ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଜୁନ ମାସର ପୁରା କରେଣ୍ଟ ଆଫେୟାର, ମାନେ ମନ୍ଥଲି କରେଣ୍ଟ ଆଫେୟାର ଆଜି ଡିସ୍କସନ କରିବା। ଆଉ ଏ କରେଣ୍ଟ ଆଫେୟାର ହଉଛି ନ୍ୟାସନାଲ, ଇଣ୍ଟରନ୍ୟାସନାଲ, କାରଣ ମୁଁ ଓଡ଼ିଶା ଜୁନ ମାସର ପୁରା କମ୍ପ୍ଲିଟ କରିସାରିଛି ଆପଣଙ୍କ ପାଇଁ। ବହୁତ ପିଲା ଦେଖିଲେଣି, ଆପଣ ବି ଦେଖିକି ସାରିଦେବେ। ଏକ୍ଜାମ ବେଳକୁ ଆଉ ରଖିବେନି, କାରଣ ଏକ୍ଜାମ ବେଳକୁ ସମସ୍ତେ ପଢିବେ ଡିଅର। ଏବେ ଟିକେ ଅଲଗା, ପିଲା ପଢୁନାହାନ୍ତି। ତ ଏବେ ଯଦି ଭଲକି ପଢିଗଲେ ତ ସିଲେକ୍ସନରୁ ଟିକେ ଅଲଗା ହେଇକି ପଳେଇ ଆସିବେ, ସିଲେକ୍ଟେଡ ହେଇକି। ଆଚ୍ଛା, ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଏଏସଓ ଦିଅନ୍ତୁ, ପିଓ, ଜେଟି, ଜେଏ, ଏସ୍ଆଇ, କନେଷ୍ଟବଲ, ଯୋଉ ବି ଇକ୍ୱିଭାଲେଣ୍ଟ ଏକ୍ଜାମ ଅଛି, OSSC, SSC, OPSC କି OUSSSC body ହଉ କି ଯୋଉ ବି ଏକ୍ଜାମ ବଡି ହଉ, କରେଣ୍ଟ ଆଫେୟାର ଆପଣଙ୍କ ପିଛା କେବେ ଛାଡ଼ିବନି। ଆଉ ମୁଁ ପ୍ରତି କରେଣ୍ଟ ଆଫେୟାରକୁ ବଡ଼ ଡିପଲି ଆନାଲିସିସ୍ କରିକି ଡିସ୍କସନ କରେ, ଆପଣମାନେ ବି ଜାଣିଛନ୍ତି। ଜମା ନିଜେ ବସିକି ଲେଖିକି ଟାଇମ୍ ଲସ୍ କରିବେନି। ଏକଦମ ଲାଷ୍ଟକୁ ଚାଲନ୍ତୁ, ବତେଇଦେବି କେମିତି କ'ଣ ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ, କେମିତି ଆପଣମାନେ ଟେଷ୍ଟ ଦେଇ ପାରିବେ, 6 ମାସିଆ କରେଣ୍ଟ ଆଫେୟାର ଟେଷ୍ଟ, ମାସିକିଆ କରେଣ୍ଟ ଆଫେୟାର ଟେଷ୍ଟ, ସବୁ ଜିନିଷର ପିଡିଏଫ୍ ଆପଣମାନେ ଗୋଟିଏ ଜାଗାରେ ପାଇଯାଇପାରିବେ। ଇଭେନ୍ ଅଲଗା ସବଜେକ୍ଟର ବି କ୍ଲାସେସ୍ ବି ପାଇପାରିବେ, ଟେଷ୍ଟ, ସବୁ କିଛି ଜିନିଷ କ୍ଲିୟର। ତ ଚାଲନ୍ତୁ ଆଲୋଚନା କରିବା, ଟାଇମ୍ ଲସ୍ ନ କରି। ମତେ କୁହନ୍ତୁ, who has been appointed as the ନୂଆ ଡିରେକ୍ଟର ଅଫ ଇଣ୍ଟେଲିଜେନ୍ସ ବ୍ୟୁରୋ? ମାନେ ଆଇବି ର ବର୍ତ୍ତମାନ ନୂଆ ଡିରେକ୍ଟର ହେଇଛନ୍ତି, ସେ କିଏ? ଆପଣମାନେ ଦେଖିପାରୁଥିବେ, ଇଏ ଫଟୋର ସହିତ ଏକ୍ୱେଣ୍ଟେଡ ରହିବେ। ତ ଆଇବି ର ନୂଆ ଡିରେକ୍ଟର, ଏଙ୍କ ନାଁ କଣ ନା ଇଏ ହଉଛନ୍ତି ଆମର ମହେଶ ଦୀକ୍ଷିତ। ଅପସନ ନମ୍ବର ଏ ହଉଛି ରାଇଟ ଅପସନ। ଆଗେ ମୁଁ ଆନ୍ସର କହିଦେବି, ମନ ଦେଇକି ଶୁଣିବେ। ଯୋଉମାନଙ୍କୁ ଲାଗୁଛି ଟାଇମରେ ସ୍କିପ୍ କରିକି ଆଗ କ୍ୱେଶ୍ଚନ ବଢିବେ ଟିକେ, ନହେଲେ ମୁଁ ଡିଟେଲରେ କହୁଛି, ଶୁଣନ୍ତୁ। ସବୁ ନୂଆ ଆପଏଣ୍ଟେଡକୁ ପୁରା ଏକଦମ ସବୁ ପ୍ରତି କ୍ୱେଶ୍ଚନର ଯାହା ଯାହା ନୂଆ ସବୁ ଆପଏଣ୍ଟେଡ ହେଇଛନ୍ତି ବା ଇଏ ହେଇଛନ୍ତି, ଯୋଉ ରିଲେଟେଡ କ୍ୱେଶ୍ଚନ, ସେ ରିଲେଟେଡ ମୁଁ ଆପଣଙ୍କୁ ସାରି ସାରି ଯିବି ପ୍ରତି କ୍ୱେଶ୍ଚନ ୱାଇଜ। ଦେଖନ୍ତୁ, ଯେମିତି କ୍ରିଷ୍ଣା ସ୍ୱାମୀନାଥନ, ଇଏ ବି ନ୍ୟୁଲି ଆପଏଣ୍ଟେଡ, ବୁଝିଲେ କି ନାଇଁ? ଇଏ କଣ ନା ଇଏ ହଉଛନ୍ତି ନୂଆ ନେଭି ଚିଫ ହେଇଛନ୍ତି, ନେଭି ଚିଫ। କ୍ଲିୟର? ବୁଝିପାରିଲେ? ଆଚ୍ଛା, ଯେମିତି ଏନଏସ୍ ରାଜ ସୁବ୍ରମଣ୍ୟ, ଇଏ କଣ ହେଇଛନ୍ତି ନା ନୂଆ ଆମର ସିଡିଏସ୍ ହେଇଛନ୍ତି। ଆମର ଇଏ 3 ନମ୍ବର ସିଡିଏସ୍। ପ୍ରଥମ ସିଡିଏସ୍ ଙ୍କର ହେଲିକପ୍ଟର କ୍ରାସରେ ଡେଥ୍ ହେଇଗଲା। ସେକେଣ୍ଡ ସିଡିଏସ୍ ଆପଣ ମାନେ ଜାଣିଛନ୍ତି, ରିସେଣ୍ଟଲି ରିଟାୟାର୍ଡ ହେଇଛନ୍ତି। ଇଏ ହଉଛନ୍ତି ଆମର ଏନଏସ୍ ରାଜ ସୁବ୍ରମଣ୍ୟ ହଉଛନ୍ତି କଣ ନା ନୂଆ ସିଡିଏସ୍ ଆମର ତୃତୀୟ ନମ୍ବର ବାଲା, ବୁଝିଲେ କି ନାଇଁ? ହଁ, ଆଚ୍ଛା, ଉଦୟ କୋଟକ କିଏ ନା ଆପଣ ମାନେ କୋଟକ ଜାଣିଥିବେ, କୋଟକ ମହିନ୍ଦ୍ରା, ନୁହେଁ କି? ଆଚ୍ଛା, ଶୁଣନ୍ତୁ ନା, ଉଦୟ କୋଟକ ହଉଛନ୍ତି ଗିଫ୍ଟ ସିଟି, ଆମର ଯୋଉ ଗିଫ୍ଟ ସିଟି କାହାକୁ କହନ୍ତି, ବାସ୍, ଗିଫ୍ଟ ସିଟିର ଇଏ ହଉଛନ୍ତି ଚେୟାରମ୍ୟାନ। ବୁଝିପାରିଲେ? ଏ ସବୁ ନୂଆ ଆପଏଣ୍ଟେଡ। ଭାବିବେନି ପ୍ରଥମ କ୍ୱେଶ୍ଚନ ବୋଧେ ଆନ୍ସରଟା ହେଇଗଲା। ନା ୟାର, ଚલો ମନ ଦେଇକି ଶୁଣନ୍ତୁ। ଯେମିତିକି ଆପଣ ମାନେ ଜାଣିଲେ, ଏକ ତ ମହେଶ ଦୀକ୍ଷିତ ହଉଛନ୍ତି ଆଇବି ର, କୃଷ୍ଣ ସ୍ୱାମୀନାଥନ ହଉଛନ୍ତି ନେଭିର, ଏନଏସ୍ ରାଜ ହଉଛନ୍ତି ନୂଆ ସିଡିଏସ୍, କୋଟକ ମହିନ୍ଦ୍ରା ହଉଛନ୍ତି ଗିଫ୍ଟ, ଯୋଉ ଉଦୟ କୋଟକ ହଉଛନ୍ତି ଗିଫ୍ଟ ସିଟି ର ଚେୟାରମ୍ୟାନ। କ୍ଲିୟର? ଆଚ୍ଛା, ଶୁଣନ୍ତୁ, ଏଇ ଯୋଉ ଆଇବି ଦେଖିଲେ, ସେଇଭଳିଆ ଆପଣ ମାନେ କୁହନ୍ତୁ, ଆମର ଯୋଉ ନୂଆ ସିଆଇସି, ଚିଫ ଇନଫର୍ମେସନ କମିଶନର କିଏ ହେଇଛନ୍ତି? ମାନେ ମୁଁ ଏଇଠି ଲେଖୁଛି ଅଲଗା କାଳି କରିକି, ସୋ ଆପଣମାନେ ଜାଣିପାରିବେ। ସିଆଇସି ତା ମାନେ Chief Information Commission, Chief Information Commission. ନୂଆ ଆମର ଚିଫ ଇନଫର୍ମେସନ କମିଶନର କିଏ ହେଇଛନ୍ତି ମତେ କୁହନ୍ତୁ, କହିଲେ ଦେଖିବା। ନା ଆପଣ ମାନେ ମନେ ରଖିଥିବେ, ସିଏ ହଉଛନ୍ତି ରାଜକୁମାର ଗୋଏଲ। କଣ ହେଇଛନ୍ତି ରେ ନା ନୂଆ ଇନଫର୍ମେସନ କମିଶନର ହେଇଛନ୍ତି। କ୍ଲିୟର? ଆଚ୍ଛା, ସେଇଭଳିଆ ଆପଣ ମାନେ ଜାଣିଥିବେ ପରାଗ ଜୈନ। ପରାଗ ଜୈନ, ପରାଗ ଜୈନ ନ୍ୟୁଲି ଆପଏଣ୍ଟେଡ। କଣ ହେଇଛନ୍ତି ନା ର ଚିଫ ହଉଛନ୍ତି ପରାଗ ଜୈନ। କ୍ଲିୟର? ବୁଝିଲେ କି ନାଇଁ? ଆଚ୍ଛା, ସେଇଭଳିଆ ଆପଣ ମାନେ ଜାଣିଥିବେ ରାକେଶ ଅଗରୱାଲଙ୍କୁ। ରାକେଶ ଅଗରୱାଲ, ରାକେଶ ଅଗରୱାଲ କୋଉଥିରେ ହେଇଛନ୍ତି ନା ଏନଆଇଏ ର ଚିଫ ହେଇଛନ୍ତି। ଏନଆଇଏ ର ଚିଫ କିଏ ନା ରାକେଶ ଅଗରୱାଲ, ବୁଝିପାରିଲେ? ଆଚ୍ଛା, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ, ଇଡି ର ଚିଫ କିଏ ହେଇଛନ୍ତି ନା ରାହୁଲ ନବୀନ ହେଇଛନ୍ତି, ରାହୁଲ ନବୀନ। ତେଣୁ ଏଇ ରିଲେଟେଡ ବଡି ଯେତିକି ମୁଁ ଆପଣଙ୍କର କହୁଛି ନୂଆ ଆପଏଣ୍ଟେଡ ବାଲା। ଆଉ ଇଭେନ ଜାଣିଥିବେ ଏ ଯୋଉ ଆମର ଯୋଉ ସିବିଆଇ କହନ୍ତିନି, ସିବିଆଇ ତଦନ୍ତ ହବା ଦରକାର କେସ୍ ଉପରେ, ନହେଲେ ଜଣା ପଡିବ ନାହିଁ, ବା ସିବିଆଇ ର ନୂଆ ହେଡ ହେଇଛନ୍ତି ପ୍ରବୀଣ ସୁଦ। ପ୍ରବୀଣ ସୁଦ, ସୁଦୁ ପ୍ରବୀଣ ହେଇଛନ୍ତି ସିବିଆଇ ର। ତେଣୁ କଣ କଣ ଜାଣିଲେ? ସିବିଆଇ ର କିଏ, ଏନଫୋର୍ସମେଣ୍ଟ ଡିରେକ୍ଟର ର କିଏ, ଏନଆଇଏ ର କିଏ? ଆରେ ୟାର, ଲିଭିଗଲା କାହିଁକି? ଏନଆଇଏ ର କିଏ ହେଇଛନ୍ତି, ପରାଗ ଜୈନ କୋଉଠିକାର ହେଇଛନ୍ତି ମୁଖ୍ୟ, ଆଉ ସିଆଇସି, ଚିଫ ଇନଫର୍ମେସନ କମିଶନର ହେଇଛନ୍ତି କିଏ ନା ଆଉ ଏନଏସ୍ ରାଜ, ଉଦୟ କୋଟକ, କୃଷ୍ଣା ସ୍ୱାମୀନାଥନକୁ ଜାଣିଲେ। କ୍ଲିୟର? ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା ନା? ଚାଲନ୍ତୁ, ପୁରା ଦବେଇ ଦେବେଇ ପ୍ରତି କ୍ୱେଶ୍ଚନ ମୁଁ ଆଲୋଚନା କରିବି, ମନ ଦେଇ ଖାଲି ଶୁଣନ୍ତୁ, ମଜା ଆସିଯିବ କ୍ୱେଶ୍ଚନରେ। Who has become the India's 96th Grand Master? 96 ବାଲା ଗ୍ରାଣ୍ଡ ମାଷ୍ଟର କିଏ ହେଇଛନ୍ତି ମତେ କୁହନ୍ତୁ। 96, 96 ଗ୍ରାଣ୍ଡ ମାଷ୍ଟର। 95 ଆପଣ ମାନେ ଜାଣିଛନ୍ତି କିଏ? ଏଇ ଦେଖନ୍ତୁ ନା, ଆପଣଙ୍କ ପାଇଁ 93 ପଡ଼ିପାରିବ ପରୀକ୍ଷାରେ, ପକଉଛି ଏକ୍ଜାମରେ, 95 ବି ପକଉଛି, 94 ବି ପକଉଛି। ତେଣୁ କ୍ୱେଶ୍ଚନକୁ ମୁଁ କେମିତି ଲିଙ୍କ କରଉଛି ଶୁଣନ୍ତୁ। ଏଠି ମୁଁ କ୍ୱେଶ୍ଚନ କ୍ରିଏଟ୍ କଲି, 96 ଜଣ, 96 ନମ୍ବରଟା କିଏ ହେଲେ? ଇଏ ହଉଛନ୍ତି 96। ଇଥାନା ବାଜ ହଉଛନ୍ତି କଣ ନା 96 ଗ୍ରାଣ୍ଡ ମାଷ୍ଟର। ବୁଝିହେଲା? ଆଚ୍ଛା, 95 ଜଣଙ୍କ କିଏ ନା 95 ଜଣ ହଉଛନ୍ତି ଏଇ ଯୋଉ ରହିଲେ ଘୋଷ, ଏରୋନେକ ଘୋଷ ହଉଛନ୍ତି ଇଏ 95th grand master. ଯଦି ଏକ୍ଜାମିନର ଚାଲାକ ହେଇକି ସେ 95କୁ ପଚାରିଲା, ତ ଆପଣମାନେ କହିଦେବେ ଘୋଷ ବାବୁ ହେଇଛନ୍ତି ଆମର 95ତମ ଗ୍ରାଣ୍ଡ ମାଷ୍ଟର। 94ତମ କିଏ ହେଇଛନ୍ତି ନା ମୟଙ୍କ ଚକ୍ରବର୍ତ୍ତୀ, ଇଏ ହଉଛନ୍ତି 94th grand master. ବୁଝିହେଲା କି ନାହିଁ? ଆଚ୍ଛା, ଆରବ ଡେଙ୍ଗାଲ କଣ ହେଇଛନ୍ତି ନା ଇଏ 93ତମ grand master, 93rd grand master. ଏକ୍ଜାମିନରକୁ ବି ଆଖି ମାରିକି ଆସିବେ, ପକାଅ ଆଉ କଣ ପକେଇବ, ଗ୍ରାଣ୍ଡ ମାଷ୍ଟର ହେଲା। କ୍ଲିୟର? ବାସ୍। ତେଣୁ ପ୍ରତି କ୍ୱେଶ୍ଚନକୁ ରେଲିଭେଣ୍ଟ କରିକି ଯାହା ଯାହା ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ହଁ, ଆଉ ଗୋଟେ ଜିନିଷ ମୁଁ ଏଠି କହିବି, ଆପଣଙ୍କୁ ଜାଣିବେ ନିଶ୍ଚିତ। ଯଦି ଫିଡେ, FIDE, FIDE, FIDE କଣ ନା ଇଏ ହଉଛି International Chess Federation, Chess Federation, International Chess Federation. FIDE କେବେ ଏଷ୍ଟାବ୍ଲିଶ? 1924। ଚେସ୍ ରିଲେଟେଡ ସବୁଠୁ ବଡ ବଡି। ୟାର ହେଡକ୍ୱାର୍ଟର କୋଉଠି ଫିଡେର ନା ଇଏ ହଉଛି ଲୋସେନ। ଲୋସେନଟା କୋଉଠି କି? ଲୋସେନଟା ହଉଛି ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡ। ହେଲା, କ୍ଲିୟର? ଚାଲ। India's first offshore airport will be developed in which state? କୋଉ ରାଜ୍ୟରେ ଇଣ୍ଡିଆର ପ୍ରଥମ, ଯୋଉଥିର ପ୍ରଥମ କ୍ୱେଶ୍ଚନ ପଡେ, ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ସେଭଳିଆ କ୍ୱେଶ୍ଚନ ଜମା ଭୁଲିବେନି। ଇଣ୍ଡିଆର ପ୍ରଥମ offshore airport will be develop, ଗୋଟେ ଅଫସୋର ଏୟାରପୋର୍ଟ ଆମର ଡେଭଲପ କରାଯିବ, କୋଉ ଷ୍ଟେଟରେ କରାଯିବ ବୋଲି କ୍ୱେଶ୍ଚନ। ତ ମନେ ରଖିଥିବେ, ବଡ simple question, simple question, simple answer, ମହାରାଷ୍ଟ୍ରରେ କରାଯିବ। ହେଲା, କ୍ଲିୟର? ଚାଲ। Who will recently been conferred the Guardian of the Blue Horizon Award? ମତେ କୁହନ୍ତୁ, ଏମାନଙ୍କ ଭିତରୁ ଦ୍ରୌପଦୀ ମୁର୍ମୁ, ଏସ୍ ଜୟଶଙ୍କର, ରାଜନାଥ ସିଂ, ନରେନ୍ଦ୍ର ମୋଦି, ଏଇମାନଙ୍କ ଭିତରୁ ମତେ କୁହନ୍ତୁ କିଏ କନଫର୍ଡ ହେଇଛନ୍ତି Guardian of the Blue Horizon ଆୱାର୍ଡରେ? ମାନେ କାହାଙ୍କୁ ଆୱାର୍ଡ ମିଳିଛି? ଆପଣ ମାନେ ଫଟୋ ଦେଖିକି ସମସ୍ତେ ଜାଣିସାରିବେନି। ଇଏ ହଉଛନ୍ତି ଆମର ମୁଖିଆ ନରେନ୍ଦ୍ର ଦାମୋଦର ଦାସ ମୋଦି, ଯିଏକି ଆପଏଣ୍ଟେଡ ହେଇ, ସରି, ଆପଏଣ୍ଟେଡ କହୁଛି, ଆୱାର୍ଡ ପାଇଛନ୍ତି, କନଫର୍ଡ ହେଇଛନ୍ତି କଣ ନା Guardian of the Blue Horizon ଆୱାର୍ଡରେ। କ୍ଲିୟର? ଆଚ୍ଛା, ତେଣୁ ଆନ୍ସର ମିଳିଗଲା ଅପସନ ନମ୍ବର ଡି। ବାସ୍, ବଢିଆ। ଆଚ୍ଛା ଶୁଣନ୍ତୁ, ଏ ଆୱାର୍ଡ କେ ଦେଇଛି କିଏ ନା award given by Seychelles. ବୁଝିପାରିଲେ ନା? ଆଚ୍ଛା, ସେସେଲ୍ସ ର ଫେର କ୍ୟାପିଟାଲ କଣ ନା ଭିକ୍ଟୋରିଆ, ଭିକ୍ଟୋରିଆ। ବୁଝିପାରୁଛନ୍ତି ନା ନାଇଁ ରେ? ବାସ୍, ଏଇ ସବୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ କଣ, ଏକୁ ଯଦି ଛାଡ଼ିବେ ଛାଡ଼ିବେ, ହଇରାଣ ହେବେ। ହେଲା, ଯଦି ଆମେ ଦେଖିବା ନରେନ୍ଦ୍ର ମୋଦିଙ୍କୁ ଆଜି ପର୍ଯ୍ୟନ୍ତ, ଆଗକୁ ଫେର ଅଲଗା ହେଇଯିବ ବୋଲି କହିବେ, ସାର୍ 34ଟା କହିଥିଲେ ନା, ମୁଁ ଆଜି ପର୍ଯ୍ୟନ୍ତ କହୁଛି 34ଟା ଇଣ୍ଟରନ୍ୟାସନାଲ ଆୱାର୍ଡ ମିଳି ସାରିଲାଣି। ଇଣ୍ଟରନ୍ୟାସନାଲ ଆୱାର୍ଡ ମାନେ ଦେଶ ବିଦେଶର ତାଙ୍କୁ 34ଟା ଆୱାର୍ଡ ମିଳି ସାରିଲାଣି। ଆହୁରି ଗୋଟେ ଆୱାର୍ଡ ଏଇ ଜୁନ ମାସ ବି ମୁଁ ଆପଣଙ୍କୁ ଜଣେଇବି ଆଗକୁ ରଖି ସେ କ୍ୱେଶ୍ଚନ। ମନେ ରଖିଥିବେ, Guardian of the Blue Horizon ଦେଇଛି କିଏ ନା ସେସଲ୍ସ ଦେଇଛି। କାହାକୁ ଦେଇଛି? ମୋଦିଙ୍କୁ ଦେଇଛି। ହେଲା, ଏଇ 34ତମ ଆୱାର୍ଡ ମୋଦିଙ୍କର ଏଟା। କ୍ୟାପିଟାଲ ଭିକ୍ଟୋରିଆ, ସେସଲ୍ସ ଦେଇଛି। ହେଲା, ଯିବା ନେକ୍ସଟକୁ ଚାଲ। Where has India's inaugurated the world's first hydrogen production facility based on nuclear process heat? ବୁଝିଗଲା? କ୍ୱେଶ୍ଚନ ଶୁଣନ୍ତୁ, ଇଣ୍ଡିଆରେ କୋଉଠି ଇନାଗୁରେଟେଡ ହେଲା ୱାର୍ଲଡର ପ୍ରଥମ, ଖାଲି ଇଣ୍ଡିଆର ପ୍ରଥମ ନୁହେଁ, ୱାର୍ଲଡର ପ୍ରଥମ hydrogen production facility based on, କାହା ଉପରେ ବେସ୍ କରିକି ହେଇଛି? Nuclear process heat. Nuclear process ର ହିଟ୍ ଉପରେ ବେସ୍ କରିକି ଗୋଟେ ହାଇଡ୍ରୋଜେନ ପ୍ରଡକ୍ସନ ଫେସିଲିଟି ଡେଭଲପ କରାଯାଇଛି। ଆଉ ଏଇଟା ୱାର୍ଲଡର ପ୍ରଥମ, ଆମ ଇଣ୍ଡିଆରେ କରାଯାଇଛି କୋଉଠି? Simple question, simple answer, Kalpakkam. Option number B ହେଉଛି ରାଇଟ୍ ଅପସନ। ହୋମୱାର୍କ ଦଉଛି ମୁଁ ଆପଣଙ୍କୁ, କହିବେ କଲ୍ପକମଟା କୋଉ ଷ୍ଟେଟରେ ଅଛି, ଜଣେଇବେ। ହେଲା, ଚାଲନ୍ତୁ। Where has Bharat Taxi launched? Bharat taxi କୋଉଠି ଲଞ୍ଚ କରାହେଇଛି ମତେ କୁହନ୍ତୁ। ଭାରତ ମଣ୍ଡପମରେ ନା ଲକ୍ଷ୍ନୌ, ଗାନ୍ଧୀନଗର ନା ଭୋପାଳ? ବହୁତ ପିଲା ଭାବିବେ ଭାରତ ଟ୍ୟାକ୍ସି ବୋଧେ ଭାରତ ମଣ୍ଡପମ ପାଖରେ ହେଇଥିବ, ଭାରତ ଭାରତ ମିଶିଗଲା, ମ୍ୟାଚ୍ ଖାଇଗଲା, ଏନ୍ସାର ବି ତୁକା ମାରିକି ଆସିବେ ପିଲା, କିନ୍ତୁ ଭୁଲ ହବ। ମନେ ରଖିଥିବେ, ଗାନ୍ଧୀନଗର ଗୁଜୁରାଟରେ ଭାରତ ଟ୍ୟାକ୍ସି ଲଞ୍ଚ ହେଇଛି। ବୁଝିଲେ? ଆଚ୍ଛା, ଯଦି ପଡେ ଏକୁ ଲଞ୍ଚ କିଏ କରିଛନ୍ତି? ଲଞ୍ଚଡ ବାଇ ମୋଟା ଭାଇ। ମୋଟା ଭାଇ ମାନେ ବଡ ଭାଇ ବୋଲି କହନ୍ତି, ଯେମିତି ଅମିତ ଶାହ, ଅମିତ ଶାହ।
ଗୃହମନ୍ତ୍ରୀ ତାଙ୍କ ପାଖରେ ଅଛି ନା, ହୋମ ମିନିଷ୍ଟ୍ରି। ହଁ, ବାସ୍ ସେଇ। ଚାଲନ୍ତୁ। ଆଚ୍ଛା, in which city was Donald Trump Avenue inaugurated? Donald ଟ୍ରମ୍ପଙ୍କର avenue ଇନାଗୁରେଟେଡ ହେଇଛି। ଡୋନାଲ୍ଡ ଟ୍ରମ୍ପ ଯେତେ ଯାହା କରନ୍ତୁ, ତାଙ୍କୁ ଖୁସି କରିବା ଛାଡୁନାହାନ୍ତି। ଯେମିତିକି କିଛି ଲୋକ ଥାଆନ୍ତିନି, ସେ ବରଂ ଲୋକ ଜଣେ ଯେତେ ବଡ ଖରାପ ହେଇଥାଉ, ଭଲ ହେଇଥାଉ, କିଛି ଲୋକ ଆପଣଙ୍କ ପାଇଁ ବହୁତ ଖରାପ ହେଇଥିବେ, ସମାଜ ପାଇଁ ଖରାପ ହେଇଥାଉ, ଗୋଟେ ମୁଁ ଏଙ୍କ କଥା କହୁନି, କିନ୍ତୁ କିଛି ଲୋକ ଥିବେ ତାଙ୍କୁ ଖୁସି କରେଇବେ ସେଇଭଳିଆ। ତ ଡୋନାଲ୍ଡ ଟ୍ରମ୍ପଙ୍କର ଏଭିନ୍ୟୁ ଇନାଗୁରେଟେଡ ହେଇଛି କୋଉ ସିଟିରେ ମତେ କୁହନ୍ତୁ। ମନେ ରଖିଥିବା ହାଇଦ୍ରାବାଦ। ହାଇଦ୍ରାବାଦ ଇନାଗୁରେଟ କରିଛନ୍ତି କଣ ନା ଡୋନାଲ୍ଡ ଟ୍ରମ୍ପ ଏଭିନ୍ୟୁ। ଦେଖୁଛନ୍ତି ନା, ଇନାଗୁରେଟେଡ ଚାଲିଛି। ବାସ୍, ଶୁଣନ୍ତୁ, ଏଇଭଳିଆ ଗୋଟେ କଥା ମତେ କୁହନ୍ତୁ, ଯୋଉ ଆମର ଇସଲାମପୁର, ଗୋଟେ ଇସଲାମପୁର ବୋଲି ଗୋଟେ ଜାଗା ପରୀକ୍ଷାରେ ଇଭେନ ଏଇ ଟାଇପର ପଡି ସାରିଛି। ଇସଲାମପୁରର ଜାଗା ବର୍ତ୍ତମାନ କଣ ଚେଞ୍ଜ ହେଇଯାଇଛି ନା ଈଶ୍ୱରପୁର। ଈଶ୍ୱରପୁର, ଆମ ଓଡ଼ିଶାରେ ତ ସେମିତି ଈଶ୍ୱରପୁର ଜାଗା ଅଛି ବି, ନୁହେଁ କି? ଯାହା ବି ହଉ, ଇସଲାମପୁରର ଜାଗା ଅଛି, ବର୍ତ୍ତମାନ ଚେଞ୍ଜ ହେଇକି କଣ ହେଇତା ନା ଈଶ୍ୱରପୁର ହେଇଛି। ଆଚ୍ଛା, ସେଭଳିଆ ଗୋଟେ ବ୍ରିଜ, କାର୍ନେକ୍ ବ୍ରିଜ। ଏଇଭଳିଆ ମୁଁ କେତେଟା ଦି ତିନିଟା କହୁଛି, ଆପଣମାନେ ଖୋଜିକି ପଢିଦେବେ ରିସେଣ୍ଟଲି, ଯୋଉଟା ନାଁ ଚେଞ୍ଜ ହେଇଛି। ପରୀକ୍ଷାର ନାଁ ଚେଞ୍ଜ ଯୋଉଟା ପରୀକ୍ଷାରେ ପଡୁଛି କଣ, ୟା ନାଁ ହଉଛି ସିନ୍ଦୁର, ସିନ୍ଦୁର ବ୍ରିଜ। କୋଉଟା କହିଲେ କାର୍ନିକ ବ୍ରିଜଟା। ଆଚ୍ଛା, ସେଭଳିଆ ମନେ ରଖିଥିବେ କରିମଗଞ୍ଜ ଡିଷ୍ଟ୍ରିକ୍ଟ, କରିମଗଞ୍ଜ ଡିଷ୍ଟ୍ରିକ୍ଟ ର ନାଁ ଚେଞ୍ଜ କରାହେଇଛି। କରିମଗଞ୍ଜ ଡିଷ୍ଟ୍ରିକ୍ଟଟା ବର୍ତ୍ତମାନ ଶ୍ରୀଭୂମି ଡିଷ୍ଟ୍ରିକ୍ଟ କରାହେଇଛି, ଶ୍ରୀଭୂମି ଡିଷ୍ଟ୍ରିକ୍ଟ। ଆରେ, ବୁଝି ହଉଛି ନା ନାଇଁ? ଯାଏ ବାକି ଲାଇକ୍ କଲେନି ଡିଅର, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ କହିବେ କେମିତି ଲାଗୁଛି କ୍ୱେଶ୍ଚନ ଗୁଡାକ, ଯଦ୍ୱାରା ମତେ ବି ଆଣିବାକୁ ଭଲ ଲାଗିବ ଆହୁରି ଖୋଜି ଖୋଜି କ୍ୱେଶ୍ଚନ। ବୁଝିପାରିଲେ ନା? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଯିବା। ବାକି ନିଜର ଗୁରୁଦକ୍ଷିଣା ଜଣେଇବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ, ଆଟଲିଷ୍ଟ ଆଜି ଜଣେଇବେ। ଦେଖନ୍ତୁ, Where was Shanghai Cooperation Organization SCO Women's Forum 2026 held? ଶୁଣ, ଓମେନ୍ସ ଫୋରମ ବୋଲି ମନେ ରଖିଥିବେ। ଏସସିଓ କର୍ପୋରେସନ ଅର୍ଗାନାଇଜେସନର ଓମେନ୍ସ ଫୋରମ 2026ଟା ହେଇଛି କୋଉଠି? ମନେ ରଖିଥିବେ, ସେ ହଉଛି ବିଶକେକରେ ହେଇଛି। ଅପସନ ନମ୍ବର ଏ ହଉଛି ରାଇଟ ଅପସନ। କ୍ଲିୟର? ବୁଝିଗଲା? ଆଚ୍ଛା, ବିଶକେକରେ ହେଲା, କିର୍ଗିସ୍ତାନର, ଠିକ ଅଛି ୟାର, ଏଟା ଜଣାଶୁଣା କଥା। ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ଯୋଉ ଓମେନ୍ସ ଫୋରମ 2026, ଠିକ ଅଛି ୟାର, ବିଶକେକ କିର୍ଗିସ୍ତାନର ହେଲା। ମତେ କୁହନ୍ତୁ, ବିଶକେକ ଯୋଉ ହେଇଛି, ଇଣ୍ଡିଆରୁ କିଏ ଜଏନ କରିଛନ୍ତି ସେଠି ଏସସିଓ ସାଙ୍ଘାଇ କର୍ପୋରେସନ ଓମେନ୍ସ ଫୋରମ? ତ ମନେ ରଖିଥିବେ, ଫ୍ରମ ଇଣ୍ଡିଆ ଆପଣଙ୍କ ଅନ୍ନପୂର୍ଣ୍ଣା ଦେବୀ, ଅନ୍ନପୂର୍ଣ୍ଣା ଦେବୀ। ଟୋଟାଲି ନିଜେ ଲେଖିକି ଟାଇମ ଲସ୍ କରନ୍ତୁନି। ଚାଲନ୍ତୁ, ଆଗକୁ ବତେଇଦେବି ପୁରା, ଯେମିତିକି 2000 ଯୋଉ ବର୍ଷ ସାରାର କରେଣ୍ଟ ଆଫେୟାର ଆପଣମାନେ ସବୁ ଇଏର ମନ୍ଥଲି କେମିତି ପାଇବେ, 6 ମାସରେ କେମିତି ପାଇବେ, ଟପିକ ବେସ୍ ଯୋଉ ଆଲୋଚନା କରୁଛି ତାକୁ କେମିତି ପାଇବେ, ପୁରା ସିରିଏଲି ପାଇପାରିବେ ସବୁ ଗୋଟିଏ ଜାଗାରେ। ତା ସହିତ ଟେଷ୍ଟ ବି ପାଇପାରିବେ, ସବୁ ସବଜେକ୍ଟର ବି ଟେଷ୍ଟ ପାଇପାରିବେ, ସବୁ ସବଜେକ୍ଟର ପିଡିଏଫ ବି ପାଇପାରିବେ, ଯୋଉ କ୍ଲାସେସ୍ ମୁଁ କରୁଛି ଆପଣଙ୍କ ଟପିକ ବେସ୍ ତାକୁ ବି ପାଇପାରିବେ। ଆଉ ଏକ୍ଜାମ ସରିବା ପର୍ଯ୍ୟନ୍ତ ତାର ଭ୍ୟାଲିଡିଟି ରହିବ, ଆପଣମାନେ ଯଦି ଜଏନ୍ ହଉଛନ୍ତି ଡାଇରେକ୍ଟ ସେଥିରେ। ବୁଝିଲେ କି ନାଇଁ? ମୁଁ ସେ କଥା ଆଗକୁ କହିବି। ତେଣୁ ନିଜେ ବସିକି ଟାଇମ ଲସ୍ କରନ୍ତୁନି। କେତେ ଲେଖିବେ? ଏକୁ ଲେଖିଦେବେ, 6 ମାସିଆ ବସିକି ଲେଖିବେ, ମାସିକିଆ ବସିକି ଲେଖିବେ, ଏକ୍ଜାମ ଟାଇମରେ ସବୁ ରିଭିଜନ କରିପାରିବେ ନା କ୍ୱେଶ୍ଚନ ସବୁ କ୍ରିଏଟ ଯୋଉ ହଉଛି ତାକୁ ଦେଇପାରିବେ। ବୁଝିଲେ କି ନାଇଁ? ଏ ଯେ ଟେଷ୍ଟ ହିସାବରେ ବି ଦେଇପାରିବେ, ମୁଁ ଆଗକୁ ବତେଇବି। ତେଣୁ ମନ ଦେଇକି ଶୁଣନ୍ତୁ ମୁଁ ଯାହା କହୁଛି। ଏଇ ଯୋଉ ଏସସିଓ, ଏସସିଓ କେବେ ଗଠନ ହେଇଥିଲା ରେ ନା 2001ରେ ଗଠନ ହେଇଥିଲା, ଯାହାର ହେଡକ୍ୱାର୍ଟର ହଉଛି ବିଜିଂ। ବିଜିଂଟା ଆପଣଙ୍କର ଅଛି କୋଉଠି କହିଲେ ଚାଇନାର ଅଛି। ତ ଚାଇନାର ବିଜିଂ ସହରରେ ଏସସିଓ ଅଛି। ଆଚ୍ଛା, G20 2026 କୋଉଠି ହେଲା ମିଟିଂଟା ନା ଆପଣ କହିବେ ସାର୍ ଆମେରିକାର। ବୁଝିଲେ କି ନାଇଁ? ହବ ଆଉ କଣ। ଆଚ୍ଛା, ବ୍ରିକ୍ସ 2026 କୋଉଠି? ବ୍ରିକ୍ସ 2026 କୋଉଠି ମିଟିଂ ନା ଇଣ୍ଡିଆର। ଏଗୁଡ଼ା ସବୁ ମନେ ରଖିଥିବେ। ନେଟୋ 2026, ନାଟୋ 2026 କୋଉଠି ନା ମନେ ରଖିଥିବେ ଟର୍କି। ବଡ ବଡ ଅର୍ଗାନାଇଜେସନ, ତାଙ୍କର ମିଟିଂ ଗୁଡା ମନେ ରଖିଥିବେ କୋଉଠି କୋଉଠି ହେଲା। G20 2026 କୋଉଠି, ମାନେ ସମର ମିଟିଂଟା ଯୋଉଟା ଆମେରିକାର, ବ୍ରିକ୍ସ 2026 ଇଣ୍ଡିଆର, ନାଟୋ 2026 ଟର୍କିର। କ୍ଲିୟର? ଚାଲ, ତ ଦେଖିଲେ କ୍ୱେଶ୍ଚନ ହଉଛି, India launched Operation Amistad to provide earthquake relief assistance to which country? ଦେଖନ୍ତୁ ନା, ଲଗାତାର ଆର୍ଥକ୍ୱେକ୍ ହେଇଛି ସେଠି, ବୁଝିଲେ? ଭୂକମ୍ପ ଯୋଉ ଜିନିଷଟା କହନ୍ତି, ସେଥିପାଇଁ ବହୁତ କ୍ଷତିଗ୍ରସ୍ତ ହେଇଛି। ମାନେ ବହୁତ ବଡ ବଡ ସବୁ ବିଲ୍ଡିଂ ଭାଙ୍ଗି ଯାଇଛି, ଲୋକଙ୍କର ବହୁତ ଧନ ଜୀବନ ନଷ୍ଟ ହେଇଛି। ଆଉ ସବୁକୁ ଏକା ସର୍ଭାଇଭ କରିବା କଷ୍ଟ। ସେଥିପାଇଁ ଯୋଉ ପାଖ ଦେଶ ସବୁ ସାହାଯ୍ୟ କରିବା ପାଇଁ ଆସନ୍ତି। ଏଇଟା ବି ପରୀକ୍ଷାରେ ପଡେ, କୋଉ ଅପରେସନ କଣ, ଏଇ ଯେମିତି ଏଇ ଅପରେସନ ପଡିଯିବ, ଏଇ ଅପରେସନଟା କୋଉ ଦେଶ ପାଇଁ ହେଇଛି, ଯେମିତି କ୍ୱେଶ୍ଚନ ମୁଁ ଫ୍ରେମ୍ କରିଛି। ତ ମନେ ରଖିଥିବେ ଭେନିଜୁଏଲାର ଆର୍ଥକ୍ୱେକ୍ ହେଇଥିଲା, ତ ସେଥିପାଇଁ ଯାଇଥିଲେ ଇଣ୍ଡିଆର ଅପରେସନ କରିକି। କେବେ ଆର୍ଥକ୍ୱେକ୍ ହେଇଛି ନା ଅନ୍ 24 ଜୁନରେ ଏଇ ପ୍ରକାର ଇନସିଡେଣ୍ଟ ଘଟିଛି। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି, where was the 11th BRICS energy ministers meeting held? କୋଉଠି 11ତମ ବ୍ରିକ୍ସ ଏନର୍ଜି ମିନିଷ୍ଟର ମିଟିଂ ହେଇଛି, ମାନେ ସରି ହେଲା, କୋଉଠି ହେଲା? 11 ବ୍ରିକ୍ସ ଏନର୍ଜି ମିନିଷ୍ଟର୍ସ ମିଟିଂ କୋଉଠି ହେଲା ମତେ କୁହନ୍ତୁ। ମନେ ରଖିଥିବେ ଡିଅର, ଜମା ଭୁଲିବେନି, ଗୁରୁଗ୍ରାମ, ହରିୟାଣାର। ଅପସନ ନମ୍ବର ତୃତୀୟ ହେଉଛି ରାଇଟ୍ ଅପସନ। କେବେରୁ କେବେ ହେଲା ନା 25ରୁ 26 ଜୁନ, 25-26 ଜୁନ ହେଲା ଆପଣ ଗୁରୁଗ୍ରାମ ହରିୟାଣାର। ଆଚ୍ଛା, ଥିମ୍ ରଖା ହେଇଛି ଆଜିର ସର୍ବେଷାମ୍ ଉର୍ଜାମ। ସର୍ବେଷାମ୍ ଉର୍ଜାମ ଥିମ୍ ଏଥର ରଖା ହେଇଛି ଯୋଉ 11th BRICS energy ministers meeting. Clear? ଆଚ୍ଛା, how many total medals did India win at ISSF Junior World Championship 2026? ଆଚ୍ଛା, କ୍ୱେଶ୍ଚନ ଏଇଆ କହୁଛି, ଯୋଉ ISSF junior world championship 2026 ର ହେଲା, ଏଥିର ଆମ ଇଣ୍ଡିଆ କେତେଟା ମେଡାଲ ପାଇଲା? ଇଣ୍ଡିଆ ଆମର ପାଇଛି 25ଟା ମେଡାଲ। ଏକ୍ଜାମିନର ଏତେ ଚାଲାକ, ସେ ପଚାରିବ, ଠିକ ଅଛି, 25ଟା ତ ସମସ୍ତେ ଘୋଷିକି ଆସିଥିବ, ସେଥିରେ କୁହ ଗୋଲ୍ଡ କେତେଟା ପାଇଛି? କହିବେ, ସାର୍, ଆମେ ଜାଣିଛୁ 7ଟା ଗୋଲ୍ଡ ପାଇଛି, 8ଟା ସିଲଭର ପାଇଛି। ତ କେତେଟା ହେଇଗଲା ଟୋଟାଲ? 8 7 15 ହେଇଗଲା। ତେଣୁ ଆଉ ରହୁଛି 10ଟା ବ୍ରୋଞ୍ଜ। ତେଣୁ ଇଣ୍ଡିଆ ପାଇଛି ଟୋଟାଲ 25, 8, 7, 10 ହେଲା। କ୍ଲିୟର? ବୁଝିପାରୁଛନ୍ତି ମୁଁ ଯାହା କହିଲି? ନେକ୍ସଟ କ୍ୱେଶ୍ଚନ ଯିବା ଚାଲ। How many Indian schools have been shortlisted for the world's best school prize 2026? ମତେ କୁହନ୍ତୁ, ଇଣ୍ଡିଆରେ କେତେଟା ସ୍କୁଲ ସର୍ଟଲିଷ୍ଟେଡ କରାହେଇଛି ୱାର୍ଲଡ ଲେଭେଲର ବେଷ୍ଟ ସ୍କୁଲ ପ୍ରାଇଜ ପାଇଁ? ୱାର୍ଲଡ ଲେଭେଲର ବେଷ୍ଟ ଯୋଉ ସ୍କୁଲ ପ୍ରାଇଜ ପାଇଁ କେତେଟା ସ୍କୁଲକୁ ଇଣ୍ଡିଆରୁ ସର୍ଟଲିଷ୍ଟେଡ କରାହେଇଛି? ସିମ୍ପଲ ଜିନିଷ ୟାର, ସାତଟା। କୋଉ କୋଉ ସ୍କୁଲ ଏତେ ଡିଟେଲ ଯାଆନ୍ତୁ ନାହିଁ, ବୁଝିଲେ କି ନାଇଁ? ପଡିବନି ୟାର, ଖାଲି ମନେ ରଖନ୍ତୁ କେତେଟା ସ୍କୁଲ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି, where has India's first private gold mine been established? ସୁନା ଦର ପ୍ରବଳ ବର୍ତ୍ତମାନ। ମତେ କୁହନ୍ତୁ, ଇଣ୍ଡିଆର ପ୍ରାଇଭେଟ ଗୋଲ୍ଡ ମାଇନ୍ ଗୋଟେ ଆମର ହେଇଛି, ଇଣ୍ଡିଆର ପ୍ରଥମ ଗୋଲ୍ଡ ମାଇନ୍ ଗୋଟେ ବନା ହେଇଛି, ଏଷ୍ଟାବ୍ଲିଶ କରାହେଇଛି। ସେ କହୁଛି କୋଉଠି କରାହେଇଛି। ଦେଖୁଛନ୍ତି ନା, ଖଣି ପୁରା ସୁନା ଖଣି, ବୁଝିଲେ କି ନାଇଁ? ମତେ କୁହନ୍ତୁ କୋଉଠି କରାହେଇଛି। ତ କହିବେ, ସାର୍, ସ୍ୱର୍ଣ୍ଣଗିରି, ଆନ୍ଧ୍ରପ୍ରଦେଶରେ କରାହେଇଛି। ଏକୁ ଯୋଉ ପ୍ରଥମ ପ୍ରାଇଭେଟ ମାଇନ୍ସ ଯେହେତୁ ଖୋଲାଗଲା, ପରୀକ୍ଷାରେ ପଢିବେ, ଏକୁ ଇନାଗୁରେଟେଡ କିଏ କଲେ ନା ଇନାଗୁରେଟେଡ ବାଇ ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁ, ଚନ୍ଦ୍ରବାବୁ ନାଇଡୁ ଇନାଗୁରେଟେଡ କଲେ। ହେଲା, ଦେଖନ୍ତୁ ନା, ଶୁଣନ୍ତୁ ଶୁଣନ୍ତୁ, ଭାରି ବଢିଆ କଥାଟା ମୁଁ କହିବି। ଇଣ୍ଡିଆର ପ୍ରଥମ ଅଛି ନା କ୍ୱେଶ୍ଚନ। ମୁଁ ଇଣ୍ଡିଆସ୍ ଫାଷ୍ଟ, ଯେମିତିକି ଏଠି ମିଳିଲା କଣ ଗୋଲ୍ଡ ମାଇନ୍, ସେଭଳିଆ ଗୋଟେ ପିଅର୍ଲ ମୋତି ଫାର୍ମିଂ କରାହେଇଛି, ଫାର୍ମିଂ କ୍ଲଷ୍ଟର ଏବେ ଇଣ୍ଡିଆର ପ୍ରଥମ। ଇଏ କୋଉଠି କରାହେଇଛି ନା ଇଏ କରାହେଇଛି ହାଜିରାବାଗ ଠାରେ କରାହେଇଛି, ହାଜିରାବାଗ ଠାରେ। କ୍ଲିୟର? ଆଚ୍ଛା, ସେଇଭଳିଆ, ହଁ, ଏକଦମ ସେଇ ଟାଇପର India's first paperless judiciary, India's first paperless judiciary କୋଉଠି କରାହେଇଛି ନା ସିକିମରେ। ଜୁରିଡିକ୍ସନରେ ଯାହା ବି କୁହାହବ, ସେଠି ପେପର କାମ କରିବ ନାହିଁ, ସବୁ ଅନଲାଇନ ମୋଡରେ, ବୁଝିଲେ? ତେଣୁ ଇଣ୍ଡିଆର ପ୍ରଥମ ପିଅର୍ଲ ଫାର୍ମିଂ କ୍ଲଷ୍ଟର ହଉ, ସି ଏଟା ସି ହେଲା କି ସିଏଲ ହଉ କି ଆପଣ ଇଣ୍ଡିଆର ପ୍ରଥମ ପେପରଲେସ୍ ଜୁଡିସିଆରୀ ହଉ କି ଇଣ୍ଡିଆର ପ୍ରଥମ ପ୍ରାଇଭେଟ ଗୋଲ୍ଡ ମାଇନ୍ସ ହଉ, ଇଏ ସବୁ ଇମ୍ପୋର୍ଟାଣ୍ଟ। କ୍ଲିୟର? ବୁଝି ହଉଛି? ନେକ୍ସଟ କୁ ଯିବା ଚାଲ। ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍, ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ।
କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ଼ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି। ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି, ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା, ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନ ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ? ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Where has international sports stadium been inaugurated? ଇଣ୍ଡିଆର, sorry, where is international sports stadium, international ଅନ୍ତର୍ଜାତୀୟ ସ୍ପୋର୍ଟସ ଷ୍ଟାଡିୟମ ଇନାଗୁରେଟେଡ ହେଇଛି, କୋଉଠି ହେଇଛି? ଆମ ଓଡ଼ିଶାର ହେଇଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ। ଓଡ଼ିଶା କ୍ୱେଶ୍ଚନ ଆପଣମାନେ ସାରି ଦେଇଥିବେ। ମୁଁ ଓଡ଼ିଶାର ବି ପୁରା କମ୍ପ୍ଲିଟ କରିସାରିଲିଣି। ଆପଣମାନେ ଦେଖନ୍ତୁ, ସର୍ଚ୍ଚ କରନ୍ତୁ, ପାଇଯିବେ। ଓଡ଼ିଶା କରେଣ୍ଟ ଆଫେୟାର ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ଡିଟେଲର ପାଇଯିବେ। ବୁଝିଲେ କି ନାଇଁ? ବହୁତ ଆଗରୁ କଭର କରିଦେଇଛି ମୁଁ ଓଡ଼ିଶା। ଆଚ୍ଛା, ଓଡ଼ିଶା କେବେ ଛାଡ଼ିବେନି, ଯିବେ ପରୀକ୍ଷା ହଲକୁ। ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ଷ୍ଟାଡିୟମ ଗୋଟେ ଖୋଲା ହେଇଛି। ମୁଁ ଆପଣଙ୍କୁ କହିଥିଲି ଯେ ମୟୂରଭଞ୍ଜ ଓଡ଼ିଶାରେ ଖୋଲା ହେଇଛି, କାରଣ ମୋଦି ଆସିଥିଲେ ମୟୂରଭଞ୍ଜକୁ ଜୁନ ମାସ। ତେଣୁ କିଏ ଇନାଗୁରେଟ କଲେ? ବାଇ ପିଏମ୍, ପ୍ରଧାନମନ୍ତ୍ରୀ। କେବେ କଲେ ନା ଅନ୍ 24 ଜୁନ। 24 ଜୁନରେ ଇନାଗୁରେଟ କଲେ। କ୍ଲିୟର? ଆଚ୍ଛା, ଯଦି ଏକ୍ଜାମିନର ଖୁସି ହେଇକି, ମନ ଭିତରୁ ଖୁସି ହେଇକି ପକେଇଦେଲା, ଇଣ୍ଡିଆ ସବୁଠୁ ବଡ ଲାର୍ଜେଷ୍ଟ ହକି ଷ୍ଟାଡିୟମ ଅଛି କୋଉଠି? ଇଣ୍ଡିଆର ସବୁଠୁ ବଡ ହକି ଷ୍ଟାଡିୟମ ମତେ ଜଣେଇବେ, ଇଣ୍ଡିଆର ସବୁଠୁ ବଡ କ୍ରିକେଟ ଷ୍ଟାଡିୟମ କୋଉଠି ଅଛି? ସେଭଳିଆ ଇଣ୍ଡିଆର ସବୁଠୁ ବଡ ହକି ଷ୍ଟାଡିୟମ କୋଉଠି ଅଛି ନା ଆମ ଓଡ଼ିଶାର ରାଉରକେଲାରେ। ରାଉରକେଲାରେ ଅଛି ଇଣ୍ଡିଆର ସବୁଠୁ ବଡ ହକି ଷ୍ଟାଡିୟମ। ଆଚ୍ଛା, ସେଇଭଳିଆ India's largest indoor stadium, indoor stadium, ଇଣ୍ଡିଆର ସବୁଠୁ ବଡ ଇଣ୍ଡୋର ଷ୍ଟାଡିୟମ ଅଛି କୋଉଠି ନା ଅଛି କୋଉଠି ତ କହିବେ ଆପଣ, ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ। ବାକି ଜଣେଇବେ ମତେ ଇଏ ଅଛି କୋଉଠି, ପ୍ଲସ୍ ସବୁଠୁ ବଡ ଷ୍ଟାଡିୟମ କୋଉଟା ଆମ ଇଣ୍ଡିଆର, ମାନେ କ୍ରିକେଟର ସବୁଠୁ ବଡ ଷ୍ଟାଡିୟମ, ତାକୁ ବି ଜଣେଇବେ। କ୍ଲିୟର? ବୁଝିଲେ ନା?
ଆସନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛି ମୋ ସହିତ କେମିତି ଆପଣମାନେ ଡାଇରେକ୍ଟ ଯୋଡ଼ି ହେଇପାରିବେ, କାରଣ ବହୁତ ପିଲାଙ୍କର କମେଣ୍ଟ ଥାଏ, ମେସେଜ ଥାଏ ସବୁବେଳେ, ସାର୍ ଆଗେ କୁହନ୍ତୁ ଆମେ ଯୋଡ଼ି ହବୁ କେମିତି? ଆସନ୍ତୁ, ମୁଁ ଜଣେଇ ଦଉଛି କେମିତି ଯୋଡ଼ି ହେବେ, କେମିତି ଆପଣମାନେ କ୍ଲାସେସ୍ କରିପାରିବେ, କୋଉଠି ଟେଷ୍ଟ ଦେଇପାରିବେ, କୋଉଠି ଆପଣମାନେ ସବୁ ପିଡିଏଫ୍ ପାଇପାରିବେ, ସବୁ ସବଜେକ୍ଟ ଟେଷ୍ଟ ଦେଇପାରିବେ, ଆଉ ଭ୍ୟାଲିଡିଟି ପୁରା ଏକ୍ଜାମ ସରିବା ପର୍ଯ୍ୟନ୍ତ ରହିବ। ଖାଲି ଓନ୍ଲି କରେଣ୍ଟ ଆଫେୟାର ଜଏନ୍ ହେବେ, କରେଣ୍ଟ ଆଫେୟାରଟା ଆପଣଙ୍କର ପୁରା ବର୍ଷେ ଭ୍ୟାଲିଡିଟି ରହିବ। ଆସନ୍ତୁ, ମୁଁ ଜଣେଇ ଦଉଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ବହୁତ କ୍ୱେଶ୍ଚନ ଅଛି, ଦେଖନ୍ତୁ। ତ ଏବେ ଏ କ୍ୱେଶ୍ଚନ ଦେଖିଲେ, କ୍ୱେଶ୍ଚନ ହଉଛି ଭଲ କ୍ୱେଶ୍ଚନ, ସବୁ ବଢିଆ ବଢିଆ କ୍ୱେଶ୍ଚନ ବାଛିକି ନେଇଛି। ଯେମିତିକି ଯଦି ପରିବା ଆଣିବାକୁ ଯିବେ, ଭଲ ପରିବା ସବୁବେଳେ ବାଛିକି ନେବେନି, ସେଇଭଳିଆ ମୁଁ ଯେତେବେଳେ କ୍ୱେଶ୍ଚନ ସିଲେକ୍ଟ କରେ, ବିଲିଭ କରିବେନି, ବହୁତ ଆନାଲିସିସ୍ କରେ, କାରଣ ଏ କ୍ୱେଶ୍ଚନ କାହିଁକି ପଡିବ, ୟାର ଇମ୍ପୋର୍ଟାନ୍ସ କ'ଣ ଅଛି। ଦେଖୁନାହାନ୍ତି ଏ question, who has been appointed the next ambassador India to Uruguay? ଇଣ୍ଡିଆରୁ ଉରୁଗୁଏକୁ ନେକ୍ସଟ ଆମ୍ବାସଡର ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି? ଆପଣମାନେ ଦେଖିଥିବେ, କୋଉ ଏକ୍ଜାମ ଗୋଟେ ପ୍ରିଭିୟସଲି ଉରୁଗୁଏ କଥା ପରୀକ୍ଷାରେ ପଡିଥିଲା। ମୁଁ ସେଥିପାଇଁ ଯେତେବେଳେ ଉରୁଗୁଏରେ ଦେଖିଥିଲି ଆମ୍ବାସଡର ନେକ୍ସଟ ହେଇଛନ୍ତି ଇଣ୍ଡିଆରୁ, ତ ତାଙ୍କ ନାଁ ନିହାତି ମୁଁ ଆପଣଙ୍କ ପାଇଁ ଆଗକୁ ନେଇକି ଆସୁଛି। ସେ ହେଉଛନ୍ତି ବିନି ଜର୍ଜ। କ୍ଲିୟର? ଆପଣମାନେ ଉରୁଗୁଏ କଥା ସମସ୍ତେ ଜାଣିଥିବେ। ତାର କ୍ୟାପିଟାଲ କ'ଣ ନା ମଣ୍ଟେଭିଡିଓ ଭିଡିଓ ନାଇଁ କି? ପ୍ରେସିଡେଣ୍ଟ ହଉଛନ୍ତି ଉର୍ସି, ମାନେ ୟାମାଣ୍ଡୁ ଓର୍ସି। ହେଲା, କ୍ଲିୟର? ଚାଲ, which has become the world's most powerful supercomputer? ବିଶ୍ୱର ସବୁଠୁ ଅଧିକା ପାୱାରଫୁଲ ସୁପର କମ୍ପ୍ୟୁଟର ବନା ହେଇଯାଇଛି। ମତେ କୁହନ୍ତୁ, ବିଶ୍ୱର ସବୁଠୁ ମୋଷ୍ଟ ପାୱାରଫୁଲ ସୁପର କମ୍ପ୍ୟୁଟର କିଏ? ନା ଚାଇନାର। ତା ନାଁ କଣ? ତା ନାଁ ହଉଛି ଲାଇନ୍ ସାଇନ୍। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ଇଣ୍ଡିଆର ସବୁଠୁ ସୁପର କମ୍ପ୍ୟୁଟର ଏରାବତ, ଜାଣିଥିବେ, ପିଏସ୍ଆଇ। ମୁଁ ଲେଖିଦଉଛି ଇଣ୍ଡିଆ। ଏଗୁଡ଼ା ସବୁ ଜାଣନ୍ତୁ ୟାର। ଏଗୁଡ଼ା ମାନେ କଣ କହିଲେ, ଏକ ତ ପାଠ ପାଇଁ ଇମ୍ପୋର୍ଟାଣ୍ଟ, ପ୍ଲସ୍ ଏଇ ଜିନିଷ ଗୁଡ଼ା ନିହାତି mandatory. Fastest super computer, ଇଣ୍ଡିଆର ସବୁଠୁ ଅଧିକା ସୁପର କମ୍ପ୍ୟୁଟର କିଏ ନା ଏରାବତ PSAI। ମନେ ରଖିଥିବେ, ଇଣ୍ଡିଆର ସବୁଠୁ ସୁପର କମ୍ପ୍ୟୁଟର, ଟୋଟାଲ ୱାର୍ଲଡ ଲେଭେଲର ଏଇଟା। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ତ ଦେଖିଲେ, ଏ କ୍ୱେଶ୍ଚନ ହଉଛି ଯେ who has been appointed the new global head of WhatsApp? WhatsApp ର ନୂଆ ଗ୍ଲୋବାଲ ହେଡ୍ ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି? ତ ଆପଣମାନଙ୍କୁ ବହୁତ ଆଗରୁ ମୁଁ କହିଥିଲି ଯେ ଇଏ ଅଛନ୍ତି, ଇଏ ଥିଲେ ଆକ୍ଚୁଆଲି, ଇଏ ଆଉ ନାହାନ୍ତି। ଏଙ୍କୁ ରିପ୍ଲେସ୍ କଲେ ଏବେ ଇଏ, ବୁଝିଲେ କି ନାଇଁ? ତ କୁନାଲ ଶାହା ବର୍ତ୍ତମାନ ଆମର କିଏ ନା ହ୍ୱାଟ୍ସଆପ ର ଗ୍ଲୋବାଲ ହେଡ୍ ଅଛନ୍ତି। ଯଦି ପରୀକ୍ଷାରେ ପଡେ କାହାକୁ ରିପ୍ଲେସ୍ କଲେ, ମନେ ରଖିଥିବେ will କ୍ୟାଥରେଟକୁ ରିପ୍ଲେସ୍ କଲେ, କିନ୍ତୁ ବର୍ତ୍ତମାନ ହଉଛନ୍ତି କୁନାଲ ଶାହା। କ୍ଲିୟର? ବୁଝିଲେ କି ନାଇଁ? ମନେ ରଖିଥିବେ। ଯେମିତିକି ଆପଣମାନେ ଜାଣିଥିବେ ଯୋଉ ବିବେକ ଅଗରୱାଲ, ଇଏ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି ଏଫଏଟିଏଫ ର ଭାଇସ୍ ପ୍ରେସିଡେଣ୍ଟ। କ୍ଲିୟର? ତ ଏଇସବୁ ଜିନିଷ ସହିତ ନା ଏକ୍ୱେଣ୍ଟେଡ ରୁହନ୍ତୁ, ନହେଲେ ହଇରାଣ ହେବେ। ବୁଝିପାରିଲେ କି ନାଇଁ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କ୍ୱେଶ୍ଚନ ହଉଛି, which country won FIH Hockey Women's National Cup 2025-26? ଆଚ୍ଛା, ସିଏ କହୁଛି ଯୋଉ FIH Men's Hockey National Cup ଚାଲିଥିଲା 2025-26ର, ୟାର ୱିନର କିଏ ହେଲେ, ଏକୁ ଜିତିଲେ କିଏ? ଦେଖନ୍ତୁ, ଏତେ ବାଗେଇକି ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି କ୍ୱେଶ୍ଚନକୁ, ମାନେ ୟାର ଗେହରାଇ ଏଇଆ ଯେ ଆମ ଇଣ୍ଡିଆ ଜିତିଛି। ତେଣୁ 25-26ର ଯେହେତୁ ଇଣ୍ଡିଆ ଜିତିଛି, 100% ଏକ୍ଜାମିନର ଏ କ୍ୱେଶ୍ଚନ ପିକ୍ କରିବ, ତେଣୁ ମନେ ରଖିଥିବେ। ତା ସହିତ ମନେ ରଖନ୍ତୁ ଯେମିତିକି ଥୋମାସ କପ୍, ଆଉ ଗୋଟେ ହଉଛି କଣ ନା ଉବର କପ୍। ଏ ଦିଟା ବହୁତ ଇମ୍ପୋର୍ଟାଣ୍ଟ, ଥୋମାସ କପ୍ ସହିତ ଉବର କପ୍। ଥୋମାସ କପ୍ କୁ ଜିତିଲା ଏଥର କିଏ ନା ଚାଇନା ଜିତିଲା। ଆଉ ଥୋମାସ କପ୍ କୁ କୋଉମାନେ ଖେଳନ୍ତି ନା ମେନ୍ ମାନେ ଖେଳନ୍ତି। ତେଣୁ ମେନ୍ ମାନଙ୍କର ଖେଳ ହଉଛି ଥୋମାସ କପ୍। ଉବର କୋଉମାନେ ଖେଳନ୍ତି ନା ଓମେନ୍ ମାନେ ଖେଳନ୍ତି। ତ ଏଥରର ଉବର କପ୍ ୱିନର କିଏ? ମନେ ରଖିଥିବେ, ସାଉଥ କୋରିଆ। ସାଉଥ କୋରିଆ। ଆପଣମାନେ ବି ଜାଣିଥିବେ, ଏକ୍ଜାମ ହଲରେ ଯେତେବେଳେ ବସିଥିବେ ସେତେବେଳେ ଫିଲିଙ୍ଗସ୍ ଆସେ, ଏଇ କ୍ୱେଶ୍ଚନଟା ତ ମୁଁ ଶୁଣିଛି। ବାସ୍, ଏଟା ବି ଫିଲ୍ ଆସିବ ଯେ ଏଇ କ୍ୱେଶ୍ଚନ ଆପଣ ଦେଖିଛନ୍ତି ଯେ ଥୋମାସ କପ୍ କିଏ ଜିତିଛି ପରୀକ୍ଷାରେ ପଡିବ, ଉବର କପ୍ କିଏ ଜିତିଛି ପରୀକ୍ଷାରେ ପଡିବ, କୋଉ ସିଫ୍ଟର କମିତି ପଡିବ, ବୁଝିଲେ କି ନାଇଁ? ଆଉ ଇଣ୍ଡିଆ ଏଥର FIH Hockey Women's National Cup 2025-26ର winner. Clear ହେଲା? ଚାଲ, କ୍ୱେଶ୍ଚନ ହଉଛି, who won the best male athlete of the year award at the India Athletic Award 2025? ଦେଖନ୍ତୁ ନା, ଆପଣ କହିବେ 2026ର ତ କ୍ୱେଶ୍ଚନ। ମୁଁ କହିବି 2025ଟା ବଛା ହେଲା, 2026ର ଦିଆ ହେଲା, ବୁଝିଲେ କି ନାଇଁ? ତେଣୁ 2025ର ବହୁତ ଭଲ ହିସାବରେ best male athlete of the year award କାହାଙ୍କୁ ଦିଆହେଲା? ମନେ ରଖିଥିବେ, ସେ ହେଉଛନ୍ତି ନୀରଜ ଚୋପ୍ରା। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଯଦି ପରୀକ୍ଷାରେ ପଡିବ ଯେ ବେଷ୍ଟ ଓମେନ୍ ବା female athlete of the Year Award। ବୁଝିପାରିଲେ କି ନାଇଁ? ମାନେ Best Female Athlete of the Year Award ଯଦି ପରୀକ୍ଷାରେ ପଡୁଛି, ତ ମନେ ରଖିଥିବେ ତାଙ୍କ ନାଁ, ସିଏ ହଉଛନ୍ତି ପାରୁଲ ଚୌଧୁରୀ, ପାରୁଲ ଚୌଧୁରୀ। କ୍ଲିୟର? ମୁଁ ଆଉ ଅଲଗା କ୍ୱେଶ୍ଚନ କ୍ରିଏଟ କରିନାହିଁ, ଗୋଟିଏ କ୍ୱେଶ୍ଚନ କହିବି ବୋଲି କହିଦେଲି ଆପଣଙ୍କୁ ଯେ ଯଦି ପଡୁଛି Best Male Athlete of the Year 2025 ପାଇଁ କାହାକୁ ଦିଆହେଲା ଆୱାର୍ଡ? ନୀରଜ ଚୋପ୍ରା ପାଇଁ। Best Female Athlete of the Year Award କାହାକୁ ଦିଆହେଲା ନା ପାରୁଲ ଚୌଧୁରୀଙ୍କୁ ଦିଆହେଲା। କ୍ଲିୟର ହେଲା? ଚାଲ। ଆଚ୍ଛା, what is the India's rank in Energy Transition Index 2026? Energy Transition Index ର ଆମ ଇଣ୍ଡିଆର ର୍ୟାଙ୍କ କେତେ? ବୁଝିପାରିଲେ ନା କ୍ୱେଶ୍ଚନ? ଆମ ଇଣ୍ଡିଆର ର୍ୟାଙ୍କ ହଉଛି 70। କୌଣସି ପ୍ରକାର ମୁଁ ଆପଣଙ୍କ ଟାଇମ ଲସ୍ କରୁନି, ତେଣୁ ନିଜେ ବସିକି ଲେଖା ଲେଖିର ଟାଇମ ଲସ୍ କରୁନଥିବେ। ଏକଦମ ଲାଷ୍ଟକୁ ଚାଲନ୍ତୁ, ମୁଁ ଆଉଥରେ ବତେଇଦେବି ଆପଣମାନେ ଟେଷ୍ଟ କେମିତି ଦେବେ, ପ୍ରାକ୍ଟିସ କେମିତି କରିବେ, ପିଡିଏଫ କେମିତି ପାଇବେ, ସବୁ ସବଜେକ୍ଟର କେମିତି କ୍ଲାସ କରିବେ, ସବୁ ଜିନିଷ ମୁଁ ଆଗକୁ କହିବି। ତେଣୁ ମନ ଦେଇକି ଶୁଣନ୍ତୁ, ଜମା ଟାଇମ ଲସ୍ କରନ୍ତୁନି। ଯେମିତି ଟେଷ୍ଟ ଦେବେ ଭୁଲ କରିବେନି। ଆଚ୍ଛା, ମତେ କୁହନ୍ତୁ, ଯୋଉ ଏନର୍ଜି ଟ୍ରାନଜିସନ ଇଣ୍ଡେକ୍ସଟାକୁ, ରିପୋର୍ଟଟାକୁ ବାହାର କରେ କିଏ? ଇଣ୍ଡିଆ ଅଛି, ଠିକ ଅଛି, 70 ର୍ୟାଙ୍କରେ। ବାହାର କରେ କିଏ ନା ମନେ ରଖିଥିବେ WEF। ବୁଝିଲେ? WEF ବାହାର କରେ। ଆଚ୍ଛା, ତ ଇଣ୍ଡିଆ ଯଦି 70 ର୍ୟାଙ୍କରେ ରହିଲା, ଏକଦମ ସୁପର ଟପରେ କିଏ ଅଛି ନା ଟପରେ ଅଛି ସ୍ୱିଡେନ। ସ୍ୱିଡେନ ଅଛି କଣ ନା ଏନର୍ଜି ଟ୍ରାନଜିସନରେ ଟପ୍ ର୍ୟାଙ୍କରେ ଅଛି। ଫିନଲାଣ୍ଡ କୋଉ ର୍ୟାଙ୍କରେ ଅଛି ରେ? ଫିନଲାଣ୍ଡ ଅଛି ସେକେଣ୍ଡ ର୍ୟାଙ୍କରେ। ତେଣୁ 1, 2 ଆମ ଇଣ୍ଡିଆର ର୍ୟାଙ୍କକୁ ମନେ ରଖିଥିବେ। ହେଲା? ବୁଝି ହଉଛି ନା ନାଇଁ? ହଁ, ଯିବା ନେକ୍ସଟ କୁ। ଚାଲ, କ୍ୱେଶ୍ଚନ ହଉଛି, what was the theme of the International Yoga Day? 2026ର ଯୋଉ ଇଣ୍ଟରନ୍ୟାସନାଲ ୟୋଗ ଡେ ସେଲିବ୍ରେସନ ହେଲା, ତା ଦେହର ଏଥରର 2026ର ଥିମ୍ କଣ ରଖା ହେଇଥିଲା? ୟୋଗ ଫର ହ୍ୟୁମାନିଟି ନା ୟୋଗ ହେଲ୍ଥ ଏଜିଂ ନା ୱେଲନେସ୍ ନା ୱାନ୍ ଆର୍ଥ ୱାନ୍ ହେଲ୍ଥ, ଗୋଟେ ଆର୍ଥ ଗୋଟେ ହେଲ୍ଥ। ବୁଝିଲେ କି ନାଇଁ? ତ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ହଉଛି ଏଇଆ, ୟୋଗ ଫର ହେଲ୍ଥ। କ୍ଲିୟର? ଏଥର ଥିମ୍ ହଉଛି ୟୋଗ ଫର ହେଲ୍ଥ। ତେଣୁ ଏ କଥା ଭୁଲିବେନି ଜମା। ୟୋଗ ଫର ହେଲ୍ଥ ହଉଛି ଏଥରର ଥିମ୍। କ୍ଲିୟର? ବୁଝିଲେ? ଆଚ୍ଛା, ଏଥର କୋଉ ଏଡିସନଟା ଇଣ୍ଟରନ୍ୟାସନାଲ ୟୋଗ ଡେ ଆମର ସେଲିବ୍ରେଟ କରାହେଲା ନା ଏଡିସନ ଥିଲା 12th edition, 12ವಿ ଏଡିସନ ଥିଲା। ଆଉ ଭେନ୍ୟୁ ଥିଲା, ଭେନ୍ୟୁ ମାନେ ହୁଣ୍ଡାଇ ବାଲା ଭେନ୍ୟୁ ନୁହେଁ, ଇଏ ଭେନ୍ୟୁ ହଉଛି କଣ କହିଲେ ଆପଣଙ୍କର କୋଉଠି ହଉଥିଲା ଏଇ ଯୋଉ ସେଲିବ୍ରେସନ ନା କୋଲକାତା ଠାରେ ହଉଥିଲା। କୋଲକାତା ମାନେ ଗ୍ରାଣ୍ଡ ଲେଭେଲରେ କୋଲକାତା, ୱେଷ୍ଟ ବେଙ୍ଗଲ ଯୋଉଟା କହୁଛନ୍ତି ଆପଣ, ତ ସେଇଠି ହଉଥିଲା। କଣ ଏଥରର ସେଲିବ୍ରେସନଟା ୟୋଗ ଫର ହେଲ୍ଥ। ବିଜେପି ସରକାର ଜିତିଛି ୱେଷ୍ଟ ବେଙ୍ଗଲରେ, ତ ମନେ ରଖିଥିବେ କ୍ୱେଶ୍ଚନକୁ। What minimum age has the UAE set for children to use social media? Social media use କରିବା ପାଇଁ ସର୍ବନିମ୍ନ ଏଜ୍ କେତେ ହେବା ଦରକାର ଡିସାଇଡ କରିଛି କିଏ ନା UAE। ଦେଖନ୍ତୁ ନା, ମୁଁ ଆପଣଙ୍କୁ ଅଲରେଡି କହିସାରିଛି, ଯେମିତି ଅଷ୍ଟ୍ରେଲିଆ ମୁଁ କହୁଛି ୟାର ଆଗେ ମତେ କୁହନ୍ତୁ, UAE ଯୋଉ ସେଟ୍ କରିଛି ଏଜ୍ଟା, ସେଇ ଏଜ୍ ନହେଲେ ସୋସିଆଲ ମିଡିଆ ୟୁଜ୍ କରିପାରିବେ ନାହିଁ। ସେ କେତେ ଏଜ୍ ନା 15 ବର୍ଷ ମିନିମମ୍ ଦରକାର। ମତେ କୁହନ୍ତୁ, ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ପ୍ରଥମ କଣ୍ଟ୍ରି କିଏ ଯିଏକି ସୋସିଆଲ ମିଡିଆକୁ ବେନ୍ କରିଛି ନା ଫାର୍ଷ୍ଟ କଣ୍ଟ୍ରି ହେଉଛି ଅଷ୍ଟ୍ରେଲିଆ। ତାପରେ ପରେ ସବୁ ଲାଗିଗଲା, ଯେମିତିକି ଫ୍ରାନ୍ସ ବି ବେନ୍ କରିସାରିଛି ଅଲରେଡି, ଯେମିତିକି ମାଲେସିଆ ଅଲରେଡି ବ୍ୟାନ୍ କରିସାରିଛି, ମାଲେସିଆ ଅଲରେଡି ବ୍ୟାନ୍ କରିସାରିଛି, କାନାଡା ବି ବ୍ୟାନ୍ କରିସାରିଛି, ମୁଁ ଆପଣମାନଙ୍କୁ ଜଣେଇଛି। ଇଣ୍ଡୋନେସିଆ ବ୍ୟାନ୍ କରିସାରିଛି। ଇଣ୍ଡୋନେସିଆ, ଇଣ୍ଡିଆ କାହିଁ କରୁନି? ଆଚ୍ଛା, ଇଣ୍ଡିଆ ତ E20 ବିକିବ। ଠିକ ଅଛି, ଶୁଣନ୍ତୁ। ତେଣୁ ଫାର୍ଷ୍ଟ କଣ୍ଟ୍ରି ହେଉଛି ଅଷ୍ଟ୍ରେଲିଆ, ଯିଏକି ବ୍ୟାନ୍ କରିଥିଲା। 15 ବର୍ଷ ର ପିଲା ନହେଲେ UAE set କରିଛି ଯେ ସୋସିଆଲ ମିଡିଆ ୟୁଜ୍ କରିପାରିବେ ନାହିଁ। କ୍ଲିୟର? ଚାଲନ୍ତୁ। Who become the ପ୍ରଥମ scientist of India origin to win prestigious Wolf Prize in physics? Physics ରେ Wolf Prize ପାଇଥିବା prestigious Indian origin, ଇଣ୍ଡିଆରୁ ହିଁ ତାଙ୍କର origin, ସିଏ ସାଇଣ୍ଟିଷ୍ଟ ଜଣକ କିଏ? ସିଏ ହଉଛନ୍ତି, ମନେ ରଖିଥିବେ, ସିଏ ହଉଛନ୍ତି ଜଣେ ପ୍ରଫେସର ଯତୀନ୍ଦର କେ ଜେନ୍, ଯିଏକି ଏଥର ଉଲ୍ଫ ପ୍ରାଇଜ 2025 ପାଇଛନ୍ତି ଫିଜିକ୍ସର। ଫିଜିକ୍ସରେ ପ୍ରାଇଜ ଦିଆଯାଏ। ତ ମନେ ରଖିଥିବେ, ପ୍ରଫେସର ଯତୀନ୍ଦର କେବେ ପାଇଲେ ନା ଅନ୍ 18 ଜୁନରେ ପାଇଲେ। 18 ଜୁନରେ ତାଙ୍କୁ ଆୱାର୍ଡ ଦିଆଗଲା। କ୍ଲିୟର? ବୁଝିପାରିଲେ କି ନାଇଁ? ଆଚ୍ଛା, ଶୁଣନ୍ତୁ ଶୁଣନ୍ତୁ ୟାର, ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଜାଣିଥିବେ CBSE ଏପଟ ସେପଟ ହେଇଥିଲା, କେଳେଙ୍କାରୀ ହେଇଥିଲା, ତ ସେଥିପାଇଁ CBSE ର ନୂଆ ଚେୟାରମ୍ୟାନ ହେଇଛନ୍ତି। ତ ଏଙ୍କ ନାଁ ଏଇଆ। ତେଣୁ ଇଏ କିଏ ନା ଇଏ ହଉଛନ୍ତି CBSE ର ଚେୟାରମ୍ୟାନ।
ସିବିଏସ୍ଇ ର ଚେୟାରମ୍ୟାନ କିଏ ନା ଲୋଖଣ୍ଡେ ପ୍ରଶାନ୍ତ ସୀତାରାମ, ବୁଝିଲେ ନା? ଆଚ୍ଛା, ତ ଆପଣମାନେ ଜାଣିଥିବେ, ଇମ୍ପୋର୍ଟାଣ୍ଟ କଥାଟିଏ ମୁଁ ଜଣେଇବି, ଯେମିତିକି ଆପଣଙ୍କର ଶୁଭାଂଶୁ ଶୁକ୍ଲା କଥା ମୁଁ ଆପଣଙ୍କୁ କହିଛି, ଜଣେଇବେ ମୋତେ ଶୁଭାଂଶୁ ଶୁକ୍ଲା କ'ଣ ପାଇଁ ଇମ୍ପୋର୍ଟାଣ୍ଟ କହିବେ, ହେଲା। ଆଚ୍ଛା, ପ୍ରଫେସର ଗଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା। ହଁ, ସେମିତି ଯଦି ଦେଖିବେ, ଧୀରଜ ସେଠ ଯିଏ ଅଛନ୍ତି, ଧୀରଜ ସେଠ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଇଏ ଆମର ନୂଆ ନ୍ୟୁ ଆର୍ମି ଚିଫ୍ ହେଇଛନ୍ତି। ଆର୍ମି ଚିଫ୍ ହେଇଛନ୍ତି କ'ଣ ନା ଧୀରଜ ସେଠ। ଇଏ ସିବିଏସ୍ଇ ର ହେଲେ, ଇଏ ଧୀରଜ ସେଠକୁ ମନେ ରଖିଥିବେ, 18 ଜୁନ କଥା। ଆଚ୍ଛା ଦେଖନ୍ତୁ, who has been appointed the new chairman of National Statistical Commission? ବହୁତ ନୂଆ ନୂଆ ଆପଏଣ୍ଟେଡ ହେଇଛନ୍ତି ଡିଅର, ଏଇ ଜୁନ ମାସରେ ନୂଆ ଆପଏଣ୍ଟେଡ କିଛି ହେଇଛନ୍ତି। ତାପରେ ଆଗ ମାସର କଥା ମୁଁ କହିବି ଆପଣଙ୍କୁ, ଯେମିତିକି କିଏ ନୂଆ ଚେୟାରମ୍ୟାନ ହେଇଛନ୍ତି ଏନ୍ଏସସି ର, ନ୍ୟାସନାଲ ଷ୍ଟାଟିଷ୍ଟିକାଲ କମିଶନର ନା ସିଏ ହେଇଛନ୍ତି ଡକ୍ଟର ସାଇବାଲ ଚଟ୍ଟୋପାଧ୍ୟାୟ, ବୁଝିଲେ କି ନାଇଁ? ଆଚ୍ଛା, ଏଇ ଯୋଉ ନ୍ୟାସନାଲ ଷ୍ଟାଟିଷ୍ଟିକାଲ କମିଶନ କାହା କମିଟି, କୋଉ କମିଟି ରେକମେଣ୍ଡେସନ ଆସିଥିଲା? ମନେ ରଖିଥିବେ, ରେକମେଣ୍ଡେସନ ମୁଁ ଲେଖିଦଉଛି ୟାର, on recommendation of C Rangarajan. C ରଙ୍ଗରାଜନଙ୍କ recommendation ଆସିଥିଲା ଇଏ, ମନେ ରଖିଥିବେ। ଆଚ୍ଛା, ତ କୃଷ୍ଣା ସ୍ୱାମୀନାଥନ କଣ ହେଇଛନ୍ତି ନା ଇଏ ହେଇଛନ୍ତି ନେଭିର ଚେୟାରପର୍ସନ ବା ଚେୟାରମ୍ୟାନ କୃଷ୍ଣା ସ୍ୱାମୀନାଥନ, କ୍ଲିୟର? ଆଚ୍ଛା, ଅଶୋକ ଲେହେରୀ କଣ ହେଇଛନ୍ତି? ଅଶୋକ ଲେହେରୀ ହେଇଛନ୍ତି ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ। ମତେ ଜଣେଇବେ ନୀତି ଆୟୋଗର ଚେୟାରମ୍ୟାନ କିଏ ରୁହନ୍ତି ବା ବର୍ତ୍ତମାନ କିଏ ଅଛନ୍ତି, ମତେ କହିବେ। ଅଶୋକ ଲେହେରୀ ନୀତି ଆୟୋଗର ବର୍ତ୍ତମାନ ଭାଇସ୍ ଚେୟାରପର୍ସନ ହିସାବରେ ଆପଏଣ୍ଟେଡ ହେଇଛନ୍ତି। ଆଚ୍ଛା, ତ ଆଉ କୃଷ୍ଣା ସ୍ୱାମୀନାଥନ ଜାଣିଲେ ନେଭିର ଚେୟାରମ୍ୟାନ, କ୍ଲିୟର? ଆଚ୍ଛା, CCI, Competition Commission of India, CCI ର ନୂଆ ହେଡ୍ ହେଇଛନ୍ତି, ନୂଆ ନ୍ୟୁ ହେଡ୍। ଏଙ୍କ ନାଁ ବି ମନେ ରଖିଥିବେ, ସିଏ ହଉଛନ୍ତି ରଭନୀତ କୌର। ତେଣୁ ମନେ ପକେଇକି ମୁଁ ଆପଣଙ୍କୁ କହିଦଉଛି, ଯୋଉଗୁଡା ଯୋଉ କ୍ୱେଶ୍ଚନ ଗୁଡା ଫ୍ରେମ୍ କରିନାହିଁ କିନ୍ତୁ ନୂଆ ଆପଏଣ୍ଟେଡ, ମୁଁ ଆପଣଙ୍କୁ ପୁରା କହିଦଉଛି, ତେଣୁ ଭୁଲ ବଟକରେ ବି ଭୁଲିବେନି, ହେଲା? ଚାଲନ୍ତୁ, କ୍ୱେଶ୍ଚନ ହଉଛି, India is going to host international beauty pageant for the first time. ପ୍ରଥମ ଥର ଇଣ୍ଟରନ୍ୟାସନାଲ ଲେଭେଲର ଯୋଉ ବ୍ୟୁଟି ପେଜେଣ୍ଟ ହୁଏ, ତ ତାକୁ ଇଣ୍ଡିଆ ହୋଷ୍ଟ କରିବ। ତ କେବେ ହୋଷ୍ଟ କରିବ ବା କୋଉ ପେଜେଣ୍ଟଟାକୁ ହୋଷ୍ଟ କରିବ? କେବେ ନୁହେଁ, ଏଇ 2024ରେ ହିଁ କରିବ। କୋଉ ଜିନିଷଟାକୁ, କୋଉ ବ୍ୟୁଟି ପେଜେଣ୍ଟକୁ ହୋଷ୍ଟ କରିବ? ତ ମନେ ରଖିଥିବେ, ମିସ୍ ୱାର୍ଲଡ ନୁହେଁ, ୟୁନିଭର୍ସ ନୁହେଁ, ଇଏ ନୁହେଁ ବି, ମନେ ରଖିଥିବେ ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ 2026, କ୍ଲିୟର? ଆଚ୍ଛା, ଏଇ କୋଉ ଏଡିସନଟା ଏଥର ହବ ଆମ ଇଣ୍ଡିଆର ନା 14th Edison ହବ, ଏଇ ଅକ୍ଟୋବର ମାସରେ ହବ, ମନେ ରଖିଥିବେ, କ୍ଲିୟର? ଆଚ୍ଛା, ମତେ କହିଲେ ଆମର ମିସ୍ ଇଣ୍ଡିଆ 2026 କିଏ ହେଇଛନ୍ତି? ମିସ୍ ଇଣ୍ଡିଆ 2026 ପରୀକ୍ଷାରେ ସିମ୍ପଲି ପଡିବ, ମିସ୍ ଇଣ୍ଡିଆ 2026 କିଏ ହେଲେ ନା ସିଏ ମନେ ରଖିଥିବେ ସାଧ୍ୱୀ ସତୀଶ ସେଲ୍, ସାଧ୍ୱୀ ସତୀଶ ସେଲ୍ ହେଇଛନ୍ତି, ହେଲା? ଚାଲ, which institution secured the first position in QS World University Ranking 2027? QS World University Ranking ଗୋଟେ ପବ୍ଲିଶ କରିଛି, ତା ଅନୁସାରେ ସବୁଠୁ ବେଷ୍ଟ ଇନଷ୍ଟିଚ୍ୟୁଟ କିଏ ନା ସବୁଠୁ ବେଷ୍ଟ ଇନଷ୍ଟିଚ୍ୟୁଟ ହେଉଛି ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ ଅଫ ଟ୍ରେନିଂ, ଯୋଉଟା କୁହନ୍ତି MIT। ଯିଏ MIT ର ଷ୍ଟୁଡେଣ୍ଟ ଜାଣିବେ, ଅଲଗା ଲେଭେଲର ଷ୍ଟୁଡେଣ୍ଟ ସିଏ, ବୁଝିଲେ କି ନାଇଁ? ଇମ୍ପିରିଆଲ କଲେଜ ଅଫ ଲଣ୍ଡନ ଇଏ ସେକେଣ୍ଡ ର୍ୟାଙ୍କରେ ଅଛି, ସେକେଣ୍ଡ ର୍ୟାଙ୍କରେ ଅଛି। ଫୋର୍ଥ ର୍ୟାଙ୍କରେ କିଏ ଅଛି ନା ଅକ୍ସଫୋର୍ଡ ୟୁନିଭର୍ସିଟି ଫୋର୍ଥ ର୍ୟାଙ୍କକୁ ପଳେଇଛି, ଫୋର୍ଥ ର୍ୟାଙ୍କ। ମତେ ଜଣେଇବେ ତୃତୀୟ ର୍ୟାଙ୍କରେ କିଏ ଅଛି। ଦେଖନ୍ତୁ, ଯେଉଁ ପଢିକି ଆସନ୍ତି ଅକ୍ସଫୋର୍ଡ, ଇମ୍ପିରିଆଲ କଲେଜ, ହାର୍ଭାର୍ଡ ୟୁନିଭର୍ସିଟି, ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ, ମାନେ କଣ କହିଲେ ସ୍ୱପ୍ନ ଇଏ, ଲିଟରାଲି ସ୍ୱପ୍ନ, ସମସ୍ତେ ପାରିବେନି ପଢି। ଦେଖନ୍ତୁ, ଟ୍ରାଏ କରନ୍ତୁ ଯେମିତି ଆପଣମାନଙ୍କର ପିଲା ଛୁଆ ସେଠି ପଢିବେ, ଆଉ କଣ, ବୁଝିଲେ ନା? କ୍ଲିୟର? କୋଉ କ୍ୱେଶ୍ଚନ ଗଲା? ଏଇ କ୍ୱେଶ୍ଚନ ଏଇଟା। The indigenous string instrument Sarinda has been granted GI tag. It belongs to which state? ଥରେ ଯଦି GI tag ମିଳିଗଲା, 10 ଇୟର ପର୍ଯ୍ୟନ୍ତ ତାର ଭ୍ୟାଲିଡିଟି ରହିବ, ସେ ଏରିଆର ସେ ଜିନିଷର ମାନେ ଭାରିପନ ରହିବ, ପ୍ଲସ୍ ତାକୁ ଆଉ କେହି ମାନେ କଣ କହିଲେ ଡୁପ୍ଲିକେଟ ବନେଇ ପାରିବେ ନାହିଁ, ବୁଝିଲେ? ଭ୍ୟାଲିଡିଟି ରହିବ କେତେ? 10 ବର୍ଷ ପର୍ଯ୍ୟନ୍ତ ସେ ପ୍ରଡକ୍ଟ ଉପରେ ରହିବ। ତେଣୁ ଇଏ ଯୋଉ ଜିନିଷଟା ସରିନ୍ଦା, ଇଏ ଜିଆଇ ଟ୍ୟାଗ ପାଇଁ ଗ୍ରାଣ୍ଟେଡ ହେଇଛି, ଇଏ କୋଉଠିକାର ନା ଇଏ ହଉଛି ତ୍ରିପୁରାର, କ୍ଲିୟର? ପ୍ରଥମ GI tag, first GI tag କାହାକୁ ମିଳିଥିଲା ନା ଫାଷ୍ଟ ଜିଆଇ ଟ୍ୟାଗ ଦାର୍ଜିଲିଂ ଟି କୁ ମିଳିଛି। ଦାର୍ଜିଲିଂ ଟି ଚା ପ୍ରଥମ ଜିଆଇ ଟ୍ୟାଗ ମିଳିଛି, ବୁଝିଲେ କି ନାଇଁ? ଯଦି ପରୀକ୍ଷାରେ ପଡ଼ିବ ସବୁଠୁ ଅଧିକା ଜିଆଇ ଟ୍ୟାଗ କୋଉ ଷ୍ଟେଟରେ ଅଛି, ତ ଆପଣମାନେ ତାମିଲନାଡୁ ବୋଲି ଛାଡ଼ନ୍ତୁ ନା, ମନେ ନ ରଖନ୍ତୁ, ନିଜ ହିସାବରେ ମନେ ରଖିଥିବେ। କାହିଁକି କହିଲେ ଫେର ଆଗକୁ ଚେଞ୍ଜ ହେଇଯିବ, କହିବେ ସାର୍ ଆପଣ ତାମିଲନାଡୁ କହିଥିଲେ, ଏବେ ତ ଏଇଆ, ବୁଝିଲେ କି ନାଇଁ? ତ ଏବେକାର ଯଦି ଦେଖିବେ ପ୍ରେଜେଣ୍ଟ ଅନୁସାରେ ତାମିଲନାଡୁ ମ୍ୟାକ୍ସିମମ୍ ଜିଆଇ ଟ୍ୟାଗ ଅଛି ତାମିଲନାଡୁ ପାଖର। କିନ୍ତୁ ଯେତେବେଳେ ପରୀକ୍ଷା ଯାଉଛନ୍ତି ସେତେବେଳେ ଟିକେ ଅପଡେଟ୍ ହେଇଯିବେ। କ୍ୱେଶ୍ଚନ ହଉଛି, where was 52nd G7 summit 2025, sorry, 26 held? କୋଉଠି କୁହନ୍ତୁ G7 summit 2026ର ହେଲା? ତ ମନେ ରଖିଥିବେ, ସେ ହଉଛି ଏଭିଆନ ହେଲା। ଏଭିଆନଟା ଆପଣଙ୍କର ଫ୍ରାନ୍ସରେ, ଯୋଉଠିକି 52ତମ, 52nd ବୋଲି ମନେ ରଖିଥିବେ, G7 summit 2026ଟା ହେଲା। କ୍ଲିୟର? କେବେରୁ କେବେ ନା ଏଇ ଯୋଉ 52ତମଟା 15ରୁ 17 ଜୁନ ଭିତରେ ହେଲା, ସେଲିବ୍ରେଟ ହେଲା। ଆଚ୍ଛା, ଯଦି 51ତମ, 52nd, ତାମାନେ 2025 କଥା ମୁଁ କହୁଛି, 25ର କୋଉଠି ହଉଥିଲା ନା କାନାଡାରେ ହଉଥିଲା, ବୁଝିଲେ ନା? ଯଦି 50 କଥା କୁହାହବ, 50 ତା ମାନେ 2024 କଥା ମୁଁ କହୁଛି, ଇଟାଲୀର। ତେଣୁ ମୋର କହିବାର କଥା ଏଇଆ, ମୁଁ ଆପଣଙ୍କୁ ମାନେ ଯୋଉ କହୁନାହାନ୍ତି ଭୂତ ଭବିଷ୍ୟତ କଥା ଆପଣଙ୍କୁ କହିଦେଲି, ମାନେ ୟା ପୂର୍ବ ତା ପୂର୍ବ ପରୀକ୍ଷାର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେ 3 ବର୍ଷ ପଛକୁ ଯିବ। 2024ର କୋଉଠି ହେଇଥିଲା, 2025ର କୋଉଠି ହେଇଥିଲା, 2026ର କୋଉଠି ହେଲା, କ୍ଲିୟର? ଆଉ 2027ର କୋଉଠି ହବ ସେ କଥା ମୁଁ ଆଗକୁ କହିବି। ଆଚ୍ଛା, ତେଣୁ ମନେ ରଖିଥିବେ, G7 ସମିଟକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ବି ମୁଁ ଆପଣଙ୍କୁ କହିଥିଲି, ଜୁସ୍ ୱିଥ୍ ଗର୍ଲଫ୍ରେଣ୍ଡ ହଉ କି ଜୁସ୍ ୱିଥ୍ ଗ୍ରାଣ୍ଡଫାଦର ହଉ, ତ ମନେ ରଖିବାକୁ ତ ପଡ଼ିବ। ଯେମିତି ହଉ ଟ୍ରିକ୍ କରିକି ମନେ ରଖିବେ। ଚାଲନ୍ତୁ ନେକ୍ସଟ ଦେଖନ୍ତୁ, PM Modi has been awarded the highest civilian honour. ମୁଁ କହିକି ଆସିଛି ଯେ ଟୋଟାଲ ପିଏମ୍ ମୋଦିକୁ ଆଜି ପର୍ଯ୍ୟନ୍ତ କେତେଟା ଆୱାର୍ଡ ମିଳିଲାନି, ବୁଝିଲେ କି ନାଇଁ? ମିଳି ସାରିଲାନି। ତ ତା ଭିତରୁ ଇଏ ଗୋଟେ award, the Order of White Double Cross First Class, କୋଉ କଣ୍ଟ୍ରି ଦେଇଛି? Order of White Double Cross, ଯୋଉଟା କି ଫାର୍ଷ୍ଟ କ୍ଲାସ ଯୋଉଟା କୁହାହଉଛି, କିଏ ଦେଇଛି? ମୋଦିଙ୍କୁ ଦେଇଛି। ଆକ୍ଚୁଆଲି ଏ ଫଟୋ ଆପଣମାନେ କାଟିଦେବେ, ଏଠି ମୋଦିଙ୍କର ହିଁ ଫଟୋ ନାହିଁ, ଏ ଫଟୋ କାଟିଦେବେ, ହେଲା। ଆଚ୍ଛା, ମତେ କୁହନ୍ତୁ କିଏ ଦେଇଛି ନା ମନେ ରଖିଥିବେ ସ୍ଲୋଭାକିଆ ଦେଇଛି। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ, କ୍ଲିୟର? ଆଚ୍ଛା, ଏ ଫଟୋ ଭୁଲିଯିବେ, ହେଲା କି? ବାରମ୍ବାର କହୁଛି, ଫଟୋ ଭୁଲିଯିବେ ଏଇ ଫଟୋଟାକୁ। ଆଚ୍ଛା, ମତେ କୁହନ୍ତୁ, Order of, clear, Polar Star, Polar Star କିଏ ଦେଇଛି ମୋଦିଙ୍କୁ? କୋଉ ଦେଶ ଦେଇଛି ନା ସ୍ୱିଡେନ ଦେଇଛି। Order of Polar Star award ଦେଇଛି। ଆଚ୍ଛା, ମେଡ୍ ଅଫ the Knesset A award ମିଳିଛି ମୋଦିଙ୍କୁ, କିଏ ଦେଇଛି ନା ଇସ୍ରାଏଲ ଦେଇଛି। ମୁଁ ଭାବୁଛି, ପ୍ଲାନ୍ କରୁଛି, ମୁଁ ଆପଣଙ୍କ ପାଇଁ ଟୋଟାଲି ଯେତିକି ମୋଦିଙ୍କୁ ଆଜି ପର୍ଯ୍ୟନ୍ତ ଆୱାର୍ଡ ମିଳିଛି, ନିହାତି ଇମ୍ପୋର୍ଟାଣ୍ଟ, ଏକଦମ ଇମ୍ପୋର୍ଟାଣ୍ଟ, ମୁଁ ଗୋଟେ ନେଇ ଆସିବି କ୍ଲାସ୍, କ୍ଲିୟର? ବାକି ଆପଣମାନେ ଜଣେଇବେ କମେଣ୍ଟ ବକ୍ସରେ, ପ୍ଲସ୍ କମେଣ୍ଟ କରନ୍ତୁ, ସରି, ପ୍ଲସ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥି ଯୋଡ଼ନ୍ତୁ, କିଛି ଭାବନ୍ତୁ ନାହିଁ। ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ। Who has become the world's first trillionaire? Billionaire ନୁହେଁ, ବିଲିୟନାରୀ ତ ବହୁତ ଅଛନ୍ତି, ଟ୍ରିଲିୟନାରୀ ସବୁଠୁ ବଡ ଧନୀ କିଏ ୱାର୍ଲଡର ବର୍ତ୍ତମାନ, ବୁଝିଲେ କି ନାଇଁ? ସବୁଠୁ ବଡ ଧନୀ ଇଏ ହଉଛନ୍ତି ଇଏ କିଏ ନା ଜେଫ୍ ବେଜୋସ। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ଆରେ ୟାର, ସରି, ଜେଫ୍ ବେଜୋସ କହିଥିଲି। ଇଏ କିଏ କହିଲେ? ଇଏ ହଉଛନ୍ତି ଏଲନ ମସ୍କ। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ବୁଝିପାରିଲେ କି ନାଇଁ? ଆଚ୍ଛା, ଜେଫ୍ ବେଜୋସ କିଏ ନା ଆପଣମାନେ ଯୋଉଠି କିଣନ୍ତି ସବୁ ଜିନିଷପତ୍ର, ଆମାଜନ, ଆମାଜନର ଫାଉଣ୍ଡର ବା ଚେୟାରମ୍ୟାନ କିଏ ନା ଜେଫ୍ ବେଜୋସ, ବୁଝିଲେ କି ନାଇଁ? ଏସବୁ ବିଲିୟନାରୀ ବାଲା, କ୍ଲିୟର? ଆଚ୍ଛା, ଏଇ ଯୋଉ ଦେଖୁଛନ୍ତି ମାର୍କ ଜୁକେରବର୍ଗ, ଇଏ କଣ ନା ମେଟାର ଓନର। ଏଇ ଇନଷ୍ଟାଗ୍ରାମ ହେଲା, ଆଉ ଯେମିତି କି ଆପଣଙ୍କର ଫେସବୁକ୍ ହେଲା, ୟା ଦେହରେ ସବୁ ଓନର ହଉଛନ୍ତି ମାର୍କ ଜୁକେରବର୍ଗ, ବୁଝିଲେ କି ନାଇଁ? ଆଚ୍ଛା, ବିଲ୍ ଗେଟ୍ କାହାର ଓନର ନା ମାଇକ୍ରୋସଫ୍ଟ, ମାଇକ୍ରୋସଫ୍ଟର ଫାଉଣ୍ଡର। ଏମାନେ ସବୁ ଫାଉଣ୍ଡର ମାନେ, ଓନର ମାନେ। ଆଉ ଏଲନ ମସ୍କ ତ ଆପଣ ଜାଣିଥିବେ, ଇଏ ହଉଛନ୍ତି ସିଇଓ ଅଫ ଟେସ୍ଲା, ଟେସ୍ଲା ଯୋଉ କାର, ସ୍ପେସ୍ ଏକ୍ସ ଜାଣିଥିବେ, ସ୍ପେସ୍ ଏକ୍ସ ର କମ୍ପାନୀର ମାଲିକ, ଏକ୍ସ କମ୍ପାନୀର ମାଲିକ। ଏସବୁ କିଏ କହିଲେ ନା ଏଲନ ମସ୍କ ନିଜେ। ତେଣୁ ବହୁତ ବଡ ଧନୀ ବର୍ତ୍ତମାନ କିଏ ବର୍ତ୍ତମାନ ନା ସେ ହଉଛନ୍ତି ଏଲନ ମସ୍କ। ମନେ ରଖିଥିବେ, ଏଇ ଜୁନ ମାସର କରେଣ୍ଟ ଆଫେୟାର ହେଲା ରେ, କ୍ଲିୟର? ଆଚ୍ଛା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, who become the first Indian to win Russian Grand Sand Master Cup 2026? A question guarantee Odisha ଏକ୍ଜାମରେ ପାଇବେ, 100 ଷ୍ଟାର ମାରିକି ନେଇଯାଆନ୍ତୁ। କାହିଁକି କହିଲେ ଯୋଉ ସେଣ୍ଡ ମାଷ୍ଟର ଡ୍ୟାରିଂଟନ ଆୱାର୍ଡ ବି ପାଇଥିଲେ ସିଏ। ଇଭେନ ଜାଣିଥିବେ ଏଙ୍କୁ ତ, ଇଏ ତ ଆମ ଓଡ଼ିଶା ଲୋକ ନା, ଏଙ୍କୁ କିଏ ଚିହ୍ନିନାହାନ୍ତି? ଇଏ ହଉଛନ୍ତି ସୁଦର୍ଶନ ପଟ୍ଟନାୟକ।
ସୁଦର୍ଶନ ପଟ୍ଟନାୟକଙ୍କୁ ଇଭେନ୍ ଜାଣିଥିବେ, ଏଙ୍କୁ ବ୍ରାଣ୍ଡ ଆମ୍ବାସଡର ବି କରାହେଇଛି। ବ୍ରାଣ୍ଡ ଆମ୍ବାସଡର କୋଉଟାରେ କହିଲେ ନା ଏଇ ଯୋଉ ସେନ୍ସସ୍ ଚାଲିଛି, ସେନ୍ସସ୍ 2027ର ସେନ୍ସସ୍ର ବ୍ରାଣ୍ଡ ଆମ୍ବାସଡର କିଏ କହିଲେ ନା ସିଏ ହଉଛନ୍ତି ସୁଦର୍ଶନ ପଟ୍ଟନାୟକ। କ୍ଲିୟର? ବୁଝିପାରିଲେ ନା? ତେଣୁ ଅପସନ ନମ୍ବର ସି ହିଁ ଆଗେ ରାଇଟ୍ ଅପସନ ମାନେ। ଶୁଣନ୍ତୁ, ଏବେ ଯୋଉ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କେତେଟା ଜିନିଷ ମୁଁ ଆପଣଙ୍କୁ ଜଣେଇଥିଲି, ଯୋଉ ଇମ୍ପୋର୍ଟାଣ୍ଟ ଏୱାର୍ଡ ଗୁଡାକ ତାକୁ ସବୁ ଘୋଷିଦେବେ ବା ଦେଖିଦେବେ ସବୁ, ବୁଝିଲେ କି ନାଇଁ? ଆଚ୍ଛା, ମୁଁ ଏଠି ଗୋଟେ ଦିଟା ଏୱାର୍ଡ କହୁଛି, ତ ଆପଣମାନେ ମନେ ରଖିଥିବେ, କାରଣ ସେ ଏୱାର୍ଡଟା ମନେ ପଡୁଛି। ଯେମିତି ଏକୁ ଦିଆହେଲା ସେଣ୍ଟ ମାଷ୍ଟର ଏୱାର୍ଡ, ସେଭଳିଆ ମୁଁ କହିଥିଲି ରିସେଣ୍ଟଲି କିଛି ଦିନ ପୂର୍ବରୁ, ଏଇ 8-10 ଦିନ ଖଣ୍ଡେ ପୂର୍ବରୁ କି 15 ଦିନ ପୂର୍ବରୁ କହିଥିଲି ବୋଧେ, ଯୋଉ ସଂସଦ ରତ୍ନ ଏୱାର୍ଡ, ସଂସଦ ରତ୍ନ ଏୱାର୍ଡ, ଏଇ କ୍ୱେଶ୍ଚନ ଗୁଡା ପାଇବେ ପରୀକ୍ଷାରେ, ଦେଖିବେ। କେତେ ଜଣଙ୍କୁ ସଂସଦ ରତ୍ନ ଏୱାର୍ଡ ମିଳିଛି ନା 16ଟା କ୍ୟାଟେଗୋରୀ, ମାନେ 12 ଜଣ ସଂସଦ ରତ୍ନ ମିଳିଛି, ପ୍ଲସ୍ କଣ କହିଲେ ଆଉ ଚାରିଟା ପାର୍ଲାମେଣ୍ଟାରୀ ଏୱାର୍ଡ ବି ମିଳିଛି। ପାର୍ଲିଆମେଣ୍ଟାରୀ କୁ ଦିଆହେଇଛି ସଂସଦ ରତ୍ନ ଏୱାର୍ଡ, ବୁଝିଲେ କି ନାଇଁ? 10 ଜଣ ସଂସଦ ରତ୍ନ ଏୱାର୍ଡ ପାଇଛନ୍ତି ଯୋଉ, ମାନେ ସରି, 12 ଜଣ ପାଇଛନ୍ତି, ତା 10 ଜଣ ଲୋକସଭାର ମେମ୍ବର ଆଉ 2 ଜଣ ହଉଛନ୍ତି ରାଜ୍ୟସଭାର ମେମ୍ବର। ଏଙ୍କୁ ସବୁ ସଂସଦ ରତ୍ନ ଏୱାର୍ଡ ଦିଆହେଇଛି। ତହିଁ ମଧ୍ୟରୁ ଜଣେ କହିବି ତ ସବୁବେଳେ କରେଣ୍ଟ ଆଫେୟାର ଜଣ ଜଣଙ୍କୁ ଦି ଦି ଜଣଙ୍କ ନାଁ ମୁଁ କହିକି କଭର କରିଦଉଛି, କାରଣ ଏ ଯୋଉ 10-12 ଜଣ ଯୋଉ ପାଇଛନ୍ତି, ପରୀକ୍ଷାରେ 100% ପାଇବେ ଆପଣ, ବୁଝିଲେ କି ନାଇଁ? ତାଙ୍କ ଭିତରୁ ଜଣଙ୍କ ନାଁ କହୁଛି ଆଜି, ସିଏ ହଉଛନ୍ତି କିଏ ନା ଜଗଦମ୍ବିକା ପଲ। ଇଏ ପାଇଛନ୍ତି ସଂସଦ ରତ୍ନ ଏୱାର୍ଡ, ସଂସଦ ରତ୍ନ ଏୱାର୍ଡ। ତେଣୁ ଯଦି ଟାଇମ କାଢିକି 10-12 ଜଣଙ୍କ ନାଁ ଟିକେ ପଢିଦେବେ, ବୁଝିଲେ କି ନାଇଁ? ଆଉ ଜଣଙ୍କ ନାଁ ଶୁଣିବେ, ବହୁତ ଇମ୍ପୋର୍ଟାଣ୍ଟ ଏୱାର୍ଡ ରିଲେଟେଡ, ଯେମିତିକି ୟାଙ୍ଗ ସ୍ୱାଙ୍ଗ ଜି। ୟାଙ୍ଗ ସ୍ୱାଙ୍ଗ ଜି ଇଏ ଇମ୍ପୋର୍ଟାଣ୍ଟ କଣ ପାଇଁ ନା ଇଏ ଜାଣିଥିବେ International Men Booker Prize ତ ଜିତିଛନ୍ତି ନା? ବୁକର ପ୍ରାଇଜ ମୁଁ କହିଥିଲି ନା ନା ମନେ ରଖିନାହାନ୍ତି, ମୁଁ ଜାଣିଛି, ମନେ ରଖିଥିବେ। ୟାଙ୍ଗ ସ୍ୱାଙ୍ଗ ଜି ଇଣ୍ଟରନ୍ୟାସନାଲ ମେନ୍ ବୁକର ପ୍ରାଇଜ ପାଇଛନ୍ତି ଆଉ ଜଗଦମ୍ବିକା ପଲ ସଂସଦ ରତ୍ନ ଆୱାର୍ଡ ପାଇଛନ୍ତି। ଟୋଟାଲ ସଂସଦ ରତ୍ନ ଆୱାର୍ଡ 12 ଜଣ ଲୋକସଭା, ରାଜ୍ୟସଭାର ମେମ୍ବର ଆଉ ଚାରିଟା ପାର୍ଲାମେଣ୍ଟାରୀ ଆୱାର୍ଡ। ତ ଟୋଟାଲ 12, 10 ହଉଛି ଲୋକସଭାର ମେମ୍ବର, 2 ହଉଛି ରାଜ୍ୟସଭାର ମେମ୍ବରଙ୍କୁ ଦିଆହେଇଛି କଣ ନା ସଂସଦ ରତ୍ନ ଆୱାର୍ଡ। ବୁଝିହେଲା? କ୍ଲିୟର? ହଁ, ଚାଲନ୍ତୁ next. Which Indian woman cricketer has been included in the Time magazine's top, ଶୁଣନ୍ତୁ, top 100 sports list? ବୁଝିପାରିଲେ ନା କ୍ୱେଶ୍ଚନ? ଭାରି ବଢିଆ କ୍ୱେଶ୍ଚନଟେ। କାହିଁକି କହିଲେ ଟାଇମ୍ ମେଗାଜିନ୍ ର ନାଁ ପାଇବାଟା ବହୁତ ବଡ କଥା। ଇଏ ଆମେରିକାର ଗୋଟେ ମେଗାଜିନ୍, ଯୋଉ ଲେଖୁନାହାନ୍ତି ଟାଇମ୍ ମେଗାଜିନ୍, ଇଏ ଆମେରିକାର ମେଗାଜିନ୍, ଆମେରିକା ମେଗାଜିନ୍। ଆମ ଇଣ୍ଡିଆରେ ତ ଛାଡନ୍ତୁ, ବୁଝିଲେ କି ନାହିଁ? କିଛି ମ୍ୟାଟର କରେନି, ମାନେ ସେମିତି ନୁହେଁ ୟାର। କିନ୍ତୁ ଇଣ୍ଡିଆ ଯୋଉ ଆମେରିକାର ଟାଇମ୍ସ ମେଗାଜିନରେ ସବୁ ବଡ ବଡ ଲୋକଙ୍କ ନାଁ ରୁହେ, ଜାଣିଥିବେ ଆପଣମାନେ, ଯେମିତିକି ଯୋଉ ଲିଓନାଲ ମେସି ହେଲା, ବଡ ବଡ ସ୍ପୋର୍ଟସ କ୍ୟାଟେଗୋରୀର ଲୋକ, ମାନେ ଯୋଉ ପ୍ଲେୟାର ମାନେ ଯୋଉମାନେ ବହୁତ ଫେମସ, ତାଙ୍କ ନାଁ ରୁହେ। ତ ସେଇ ଯୋଉ 100 ସ୍ପୋର୍ଟସ ପର୍ସନାଲିଟି ଲିଷ୍ଟ ବାହାରିଥିଲା, ତା ଦେହରେ ଏଙ୍କ ନାଁ ଅଛି। ଇଏ କିଏ କହିଲେ ନା ଇଏ ହଉଛନ୍ତି ସ୍ମୃତି ମନ୍ଧାନା। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। କ୍ଲିୟର? ବୁଝିଗଲା? ଆଚ୍ଛା, who is hosting the Women's T20 World Cup 2026? 2026ର T20 world cup ଟାକୁ କିଏ ହୋଷ୍ଟ କରୁଛନ୍ତି? ବୁଝିଲେ କି ନାଇଁ? କିଏ ମତେ କୁହନ୍ତୁ, କିଏ କରୁଛନ୍ତି କହିଲେ? ଇଣ୍ଡିଆ। ଇଣ୍ଡିଆ କରୁନାହିଁ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ କରୁନାହାନ୍ତି। ମନେ ରଖିଥିବେ, ଇଂଲଣ୍ଡ ଆଉ ୱେଲ୍ସ କରୁଛନ୍ତି। ଅପସନ ନମ୍ବର ଡି ହଉଛି ରାଇଟ୍ ଅପସନ। ଟୋଟାଲ ମ୍ୟାଚ ଯୋଉ ଖେଳାଯିବ, ଏଇମାନଙ୍କୁ ନେଇକି ଟିମ୍ ଖେଳା ହବ ନା। ଏଇ ଯୋଉମାନେ ଠିଆ ହେଇଛନ୍ତି ଦେଖନ୍ତୁ ଆଗର ସାମ୍ନାର, ସବୁ ଟିମ୍ ର କ୍ୟାପ୍ଟେନ ମାନେ ଅଛନ୍ତି, ବୁଝିପାରୁଛନ୍ତି ନା? ଆମ ଇଣ୍ଡିଆ ଟିମ୍ ର କ୍ୟାପ୍ଟେନ ଦେଖନ୍ତୁ, ଇଏ କିଏ ହଉଛନ୍ତି ଠିଆ ହେଇଛନ୍ତି, ହରମନପ୍ରୀତ କୌର, ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ତ ଟୋଟାଲ ଟିମ୍ କେତେଟା ଅଛନ୍ତି ଯୋଉମାନେ ଖେଳିବେ ନା ଟୋଟାଲ 12ଟା ଟିମ୍, 12 ଟିମ୍ ପାର୍ଟିସିପେଟ କରିବେ ଏଥର, ବୁଝିଲେ କି ନାଇଁ? କରୁଛନ୍ତି ୟାର। ଟୋଟାଲ ମ୍ୟାଚ କେତେ? ଟୋଟାଲ ମ୍ୟାଚ କେତେ ନା 33 ମ୍ୟାଚେସ୍, ବୁଝିପାରିଲେ କି ନାଇଁ? ଖେଳଟା 12 ଜୁନରୁ ଜୁଲାଇ 5, ଜୁଲାଇ 5। ଫାଇନାଲ ହବ କୋଉଠି ନା ଲର୍ଡସରେ, ଲର୍ଡସର ଫାଇନାଲ। କ୍ଲିୟର? ବୁଝିପାରୁଛନ୍ତି ତ? ବହୁତ ଇମ୍ପୋର୍ଟାଣ୍ଟ ୟାର, ସତରେ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ଲିଟରାଲି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ବୁଝିଗଲା? ଆଚ୍ଛା, Which three countries are jointly hosting FIFA World Cup 2026? କୋଉ ତିନିଟା ଦେଶ, କଣ୍ଟ୍ରି ମିଶିକି ଫିଫା ୱାର୍ଲଡ କପ୍ 2026ଟା ହୋଷ୍ଟ କରୁଛନ୍ତି? ଦେଖନ୍ତୁ, ତିନି ତିନିଟା ଦେଶ ମିଶିକି ହୋଷ୍ଟ କରୁଛନ୍ତି, କାରଣ ବହୁତ ଖର୍ଚ୍ଚ ହେଇଯାଏ ୟାର, ବୁଝିଲା ନାହିଁ? ଗୋଟେ ଦେଶ କରିବା ମାନେ ବହୁତ ଏକ୍ସପେନ୍ସିଭ। ଯୋଉମାନେ ବଡ ବଡ ଡେଭଲପଡ କଣ୍ଟ୍ରି, ସେମାନେ ତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ମତେ କୁହନ୍ତୁ, ତିନିଟା କଣ୍ଟ୍ରି ଯାଇକି ମିଶିକି ଫିଫା ୱାର୍ଲଡ କପ୍ 2026ଟା ହୋଷ୍ଟ କରୁଛନ୍ତି, ସେ ତିନିଟା ଯାକ ଦେଶ କିଏ? ନା ଗୋଟେ ହଉଛି ବହୁତ ବଡ ଦେଶ ୟୁଏସଏ, ଆଉ ଜଣେ ହଉଛି ମେକ୍ସିକୋ, ଜଣେ ହଉଛି କାନାଡା। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ୟୁଏସଏ, ମେକ୍ସିକୋ, କାନାଡା ଏଥର ଯୋଉ ୱାର୍ଲଡ କପ୍ 2026 ଫିଫା ୱାର୍ଲଡ କପ୍ କୁ ହୋଷ୍ଟ କରୁଛନ୍ତି। କ୍ଲିୟର? ଖେଳଟା 11 ଜୁନ। ଚିନ୍ତା କରନ୍ତୁ, ବଡ ବଡ ଖେଳ 12 ଜୁନରୁ ମାନେ ଏଇ ଯୋଉ ଚାଲିଲା, କୋଉଟା କହିଲେ ଆପଣଙ୍କର ଏଇ ଯୋଉ ଓମେନ୍ ୱାର୍ଲଡ କପ୍ 11 ଜୁନ, ଜଷ୍ଟ ଗୋଟିଏ ଦିନ ପୂର୍ବରୁ ଫିଫା ୱାର୍ଲଡ କପ୍ ବି ଚାଲିଲା, ହେଲା କି ନାହିଁ? 19 ଜୁଲାଇ ପର୍ଯ୍ୟନ୍ତ ଫିଫା ୱାର୍ଲଡ କପ୍ ଚାଲିଲା 26, ବୁଝିଲା ନା? ସବୁଠୁ ଇମ୍ପୋର୍ଟାଣ୍ଟ କଣ? ଏଠି ଟିମ୍ କେତେଟା ପାର୍ଟିସିପେଟ କରୁଛନ୍ତି ନା 48, ବୁଝିପାରିଲେ କି ନାଇଁ? ମ୍ୟାଚ୍ କେତେଟା ଖେଳାଯିବ? ମ୍ୟାଚ୍ ଖେଳାଯିବ 104ଟା ମ୍ୟାଚ୍ ଖେଳାଯିବ। ୟା ଦ୍ୱାରା ପ୍ରାଇଜ ମନି ବହୁ ଟଙ୍କା, ପାଖାପାଖି 429 କୋଟି ଟଙ୍କା। ମନେ ରଖନ୍ତୁନି, ମନେ ରଖନ୍ତୁ ମାସ୍କଟ କଣ। ଶୁଭଙ୍କର ଯୋଉ ଜିନିଷଟା କହନ୍ତି, ମାସ୍କଟ ହଉଛି ତିନିଟା ରଖା ହେଇଛି, ମେପେ, ଜାୟୁ, କ୍ଲଚ, ବୁଝିଲେ କି ନାଇଁ? ମାପେ, ଜାୟୁ, କ୍ଲଚ, ଏଇଟା ହଉଛି ମାସ୍କଟ, ମନେ ରଖିଥିବେ ଜିନିଷଟା। କ୍ଲିୟର? ଆଚ୍ଛା, ଏଥର ମୋଟୋ ରଖା ହେଇଛି "We are 26", "We are 26" motto, ବୁଝିଗଲା ରେ? ତେଣୁ କେତେଟା ଜିନିଷ ଜାଣିଲେ ଯେ ଏଥର ଫିଫା ୱାର୍ଲଡ କପ୍ ଟା ତିନି ଜଣ ମିଶିକି ହୋଷ୍ଟ କରୁଛନ୍ତି 2026ର, ୟୁଏସଏ, ମେକ୍ସିକୋ, କାନାଡା। ଦେଖନ୍ତୁ, ଫିଫା ଉପରେ କ୍ୱେଶ୍ଚନ ଆପଣ ମାନେ ପାଇବେ ପରୀକ୍ଷାରେ ପୁରା ପୂର୍ଣ୍ଣ ମାତ୍ରାରେ, ବୁଝିଲେ କି ନାଇଁ? ତ ମନେ ରଖିଥାନ୍ତୁ, 19, 19, ସରି, 11 ଜୁନରୁ 19 ଜୁଲାଇ ଖେଳ, 48 ଟିମ୍, 104ଟା ମ୍ୟାଚ୍, ମାସ୍କଟ ମେପେ ଜାୟୁ କ୍ଲଚ, "We are 26" motto। ବାସ୍, ଏତିକି ଜିନିଷ ଏ କ୍ୱେଶ୍ଚନ ଉପରେ ମନେ ରଖିବାକୁ ବାଧ୍ୟ ହେଲା। ଆଚ୍ଛା, in India, Nipah virus outbreak have mainly been reported in which state? କୋଉ ଷ୍ଟେଟରେ, ଆମ ଇଣ୍ଡିଆର କୋଉ ଷ୍ଟେଟରେ ନିପା ଭାଇରସ ମିଳିଛି? ବୁଝିପାରିଲେ କି? ରିପୋର୍ଟେଡ ହେଇଛି ମାନେ ମିଳିଛି, ମତେ କୁହନ୍ତୁ। ତ ମନେ ରଖିଥିବେ କେରଳ। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ପ୍ରଥମ ଆଇଡେଣ୍ଟିଫାଏଡ ଯଦି କହିବା, ପ୍ରଥମ ଫାଷ୍ଟ ଏ ଯୋଉ ନିପା, ଏ ଘୁଷୁରୀ ଇଏ ଅଙ୍କ ପାଖରୁ ହିଁ ନିପା ଆସେ। ତ ନିପା ଯୋଉ ଜିନିଷଟା ପ୍ରଥମ ଭାଇରସଟା ଆଇଡେଣ୍ଟିଫାଏଡ କେବେ ହେଇଥିଲା ନା 1988ର ଫାଷ୍ଟ ଆଇଡେଣ୍ଟିଫାଏଡ ହେଇଥିଲା। ଫାଷ୍ଟ ଆଇଡେଣ୍ଟିଫାଏଡ ହେଇଥିଲା 1990, 1990, 1988ରେ। କୋଉଠି ନା ଏଟ୍ ନିପା ଭିଲେଜ, ନେପା ଭିଲେଜ। ସେଥିପାଇଁ ତ ୟା ନାଁ ନେପା ଭାଇରସ ଦିଆହେଇଛି। ନେପା ଭିଲେଜରେ ହିଁ ଆଇଡେଣ୍ଟିଫାଏଡ ହେଇଥିଲା। ଯଦି କହିବେ କୋଉ ଜାଗାରେ, ମୁଁ କହିବି ମାଲେସିଆ। ମାଲେସିଆ ଠାରେ ଆଇଡେଣ୍ଟିଫାଏଡ ହେଇଥିଲା, ନେଫା ଭିଲେଜ ବୋଲି ଗୋଟେ ଜାଗା ସେଇଠୁ। କ୍ଲିୟର? ଚାଲ, Where was 114th International Labour Conference 2026 held? କେତେ ସୁନ୍ଦର କ୍ୱେଶ୍ଚନ ଦେଖନ୍ତୁ, ଜୁନ ମାସର ଇଣ୍ଟରନ୍ୟାସନାଲ କନଫରେନ୍ସ 114, ମାନେ 114 ନମ୍ବର ଇଣ୍ଟରନ୍ୟାସନାଲ ଲେବର କନଫରେନ୍ସ ଯୋଉ ହେଇଛି 2026ର, ଏଟା କୋଉ ଜାଗାରେ ହେଲା? କ୍ୱେଶ୍ଚନ ବୁଝିଲେ ତ? କୋଉ ଜାଗାରେ ହେଲା, ଯୋଉଠି ତାର ହେଡକ୍ୱାର୍ଟର। ତ ମତେ କୁହନ୍ତୁ ତାହେଲେ, ILO, International Labour Organization headquarter କୋଉଠି ନା ହେଡକ୍ୱାର୍ଟର ହଉଛି ଜେନିଭା, ଜେନିଭା, ଯୋଉଟା କି ସୁଇଜରଲ୍ୟାଣ୍ଡରେ। ସୁଇଜରଲ୍ୟାଣ୍ଡର ଜେନିଭା ସହରରେ ୟାର ହେଡକ୍ୱାର୍ଟର। ତେଣୁ ଜେନିଭା, ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଜେନିଭା ସୁଇଜରଲ୍ୟାଣ୍ଡରେ ଇଣ୍ଟରନ୍ୟାସନାଲ ଲେବର କନଫରେନ୍ସ ହେଇଛି। ବୁଝିଗଲା? ଅପସନ ନମ୍ବର ସି ହେଲା ରାଇଟ୍ ଅପସନ। କେବେରୁ କେବେ ହେଲା ନା 1ରୁ 12 ଜୁନ ପର୍ଯ୍ୟନ୍ତ ହେଲା। କ୍ଲିୟର? ବୁଝିପାରିଲେ କି ନାଇଁ? ୟା ଦ୍ୱାରା ଯୋଉ ଆଇଏଲଓ ର ଟୋଟାଲ ମେମ୍ବର କଣ୍ଟ୍ରି କେତେ? ଟୋଟାଲ ମେମ୍ବର କଣ୍ଟ୍ରି କେତେଟା ମେମ୍ବର କଣ୍ଟ୍ରି ଟୋଟାଲ ଅଛନ୍ତି ନା 187ଟା ମେମ୍ବର କଣ୍ଟ୍ରି ଟୋଟାଲ ଅଛନ୍ତି। କ୍ଲିୟର? ଆଚ୍ଛା, ଆଇଏଲଓ କେବେ ଗଠନ ହେଇଥିଲା ନା 1919ରେ ଏଷ୍ଟାବ୍ଲିଶ ହେଇଛି ଆଇଏଲଓ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ। ବୁଝିପାରୁଛନ୍ତି ନା ନାଇଁ? ୟାର ବର୍ତ୍ତମାନ ଡିଜି କିଏ ଅଛନ୍ତି କହିଲେ ନା ଗିଲବର୍ଟ। ଗିଲବର୍ଟ, ଖାଲି ଗିଲବର୍ଟ ବୋଲି ମନେ ରଖନ୍ତୁ, ଚଳିଯିବ। ନହେଲେ ଗିଲବର୍ଟ ହଙ୍ଗବୋ, ହଙ୍ଗବୋ ତାଙ୍କ ନାଁ। ବାସ୍, ଗିଲବର୍ଟ ବୋଲି ମନେ ରଖନ୍ତୁ, କାମ ଚଳିଯିବ। ବୁଝିଲେ? HANG, ହଙ୍ଗବୋ। ଚାଲନ୍ତୁ, Priyadarshini scheme Has been launched by which state? କୋଉ ଷ୍ଟେଟ୍ ଦ୍ୱାରା ପ୍ରିୟଦର୍ଶନୀ ସ୍କିମ୍ଟା ଲଞ୍ଚ କରାଯାଇଛି? କେରଳ ଦ୍ୱାରା ହିଁ ଲଞ୍ଚ କରାଯାଇଛି। ତେଣୁ ଡାଇରେକ୍ଟ ମନେ ରଖନ୍ତୁ, ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ, ପ୍ରିୟଦର୍ଶନୀ ସ୍କିମ୍। ସ୍କିମ୍ ଉପରେ ବି କ୍ୱେଶ୍ଚନ ପଡୁଛି, ଆପଣମାନେ ଦେଖିବେ ଏକ୍ଜାମରେ ସ୍କିମ୍ ଉପରେ ଡାଇରେକ୍ଟ ପରୀକ୍ଷାରେ ପଡୁଛି, ହେଲା କି ନାହିଁ? ତେଣୁ ମନେ ରଖିବେ। ଦେଖନ୍ତୁ, who becomes India's longest serving elected and continuously serving prime minister on 10 June 2026? ଦେଖନ୍ତୁ, ମୁଁ 10 ଜୁନ ଭିତରର କଥା କହୁଛି। 10 ଜୁନ 2026 ଭିତରେ ତାଙ୍କର 4399 ଦିନ ହେଇଯାଇଛି। କ'ଣ କହିଲେ? ଡେଜ୍ ଏଜ୍ ଏ ପିଏମ୍ ହିସାବରେ, ଏଜ୍ ପିଏମ୍ ହିସାବରେ ଏତିକି ଦିନ, ମାନେ ଏଜ୍ ଏ ପିଏମ୍ ହିସାବରେ ଆମ ଦେଶର ରହିଲେଣି। ସେ କିଏ କହୁଛନ୍ତି, ମାନେ କିଏ ହଉଛନ୍ତି କହିଲେ ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାମୋଦର ଦାସ ମୋଦି, ଲଙ୍ଗେଷ୍ଟ ସର୍ଭିଂ ଇଲେକ୍ଟେଡ ଆଉ continuously as a prime minister, 4399 days। 10 June ପରେ ଯୋଉମାନେ ଦେଖୁଛନ୍ତି, ଯୋଉ ଡେଟ୍ରେ ଆପଣମାନେ ଅଛନ୍ତି, ମିଶେଇ ଦେବେ ଯେତିକି 4333 99 ଦିନ ସହିତ ସେତିକି ଦିନ ହେଲାଣି ସିଏ ପ୍ରାଇମ ମିନିଷ୍ଟର ହିସାବରେ ଅଛନ୍ତି ବର୍ତ୍ତମାନ। କେବେ ପ୍ରଥମେ ଜଏନ୍ କରିଥିଲେ ନା 26 ମେ 2014ରେ ପ୍ରଥମେ ଏଜ୍ ଏ ଫାଷ୍ଟ ପିଏମ୍ ହିସାବରେ ଜଏନ୍ କରିଥିଲେ। ଫାଷ୍ଟ ତାଙ୍କର ଫାଷ୍ଟ ଟାଇମ୍ ପିଏମ୍ ବନିଥିଲେ ଆଉ ସେଇ ପିଏମ୍ଟା ତାଙ୍କର କଣ୍ଟିନ୍ୟୁଏସନରେ ଚାଲିଛି, ଏଯାଏଁ ହାରିନାହାନ୍ତି। ଦେଖନ୍ତୁ, who won the French Open 2026 men single title? French Open 2026 men single title ଜିତିଲେ କିଏ ମତେ କୁହନ୍ତୁ। ବୁଝିପାରିଲେନି କ୍ୱେଶ୍ଚନ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କିଏ ଜିତିଲେ French open 2026 main single title? Carlos Alcaraz ନା ଫାବିଓ? ଦେଖନ୍ତୁ ନା, ମୁଁ ଏଇଠି ଜଣେଇ ଦଉଛି, ଆଉ ତଳକୁ ଯାଉନି। ଏଇ ଯୋଉ ଦେଖୁଛନ୍ତି ଫାବିଓ କୋବୋଲି, ଫାବିଓ କୋବୋଲି ଆକ୍ଚୁଆଲି ଫାଇନାଲରେ ଥିଲେ, ବୁଝିପାରୁଛନ୍ତି ନା ନାଇଁ? ତ ଇଏ ହଉଛନ୍ତି ଇଟାଲୀର ପ୍ଲେୟାର। ଏଙ୍କୁ ହରେଇଲେ, ତାମାନେ ଇଏ ରନର୍ସ ଅପ୍ ରହିଲେ, ରନର୍ସ ଅପ୍। ଏଙ୍କୁ ହରେଇଲେ କିଏ ନା ଏଙ୍କୁ ହରେଇଲେ ଆଲେକ୍ଜାଣ୍ଡାର। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ଆଲେକ୍ଜାଣ୍ଡାର ହଉଛନ୍ତି ଜର୍ମାନୀର ପ୍ଲେୟାର। ପରୀକ୍ଷାରେ ପଡିଯାଉଛି ଏବେ ଇଏ କୋଉଠିକାର, ଏଙ୍କର ମାନେ ଘର କୋଉଠି? ଜର୍ମାନୀ। ଯେମିତି କାର୍ଲସ ଆଲକାରାଜଙ୍କ କଥା ବହୁତ ପଡେ। କାର୍ଲସ ଆଲକାରାଜ କୋଉଠିକାର କି? ସ୍ପେନର, ମନେ ରଖିଥିବେ। ନୋଭାକ ଜୋକୋଭିଚ କୋଉଠିକାର କି? ଇଏ ହଉଛନ୍ତି ସର୍ବିଆର ପ୍ଲେୟାର, ସର୍ବିଆ। କ୍ଲିୟର? ବୁଝିପାରୁଛନ୍ତି ତ? ଆରେ ବୁଝି ହଉଛି ତ? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଦେଖନ୍ତୁ ତାପରେ, Hong Seong Sok become the prime minister of which country? ସିଅଙ୍ଗ, ହଙ୍ଗ, ମଙ୍ଗ ଏଇଭଳିଆ ଦେଖିବେ ମାନେ ପଳେଇବେ, ମାନେ ବାହାରକୁ ହିଁ ପଳେଇବେ। ବାହାରକୁ ପଳେଇବେ କୁଆଡେ ନା ଆଇଦର ନର୍ଥ କୋରିଆ ନହେଲେ ସାଉଥ କୋରିଆ ପଳେଇବେ। ନର୍ଥ କୋରିଆ ତ ସମସ୍ତେ ଜାଣିଛନ୍ତି, ସେ ହିଁ ଅଛି। ସାଉଥ କୋରିଆର କ'ଣ ନା Hong Seong Suk become the prime minister of which country ନା ସାଉଥ କୋରିଆ। ସାଉଥ କୋରିଆର ଜାଣିଥିବେ ସେକେଣ୍ଡ ଓମେନ୍ ପିଏମ୍। ଛାଡ଼ନ୍ତୁ, ମନେ ରଖନ୍ତୁ ଗୋଟିଏ କଥା, କ୍ୟାପିଟାଲ କ'ଣ ସାଉଥ କୋରିଆର ନା ସିଓଲ, ନୁହେଁ କି? କରେନ୍ସି କ'ଣ ନା ସାଉଥ କୋରିଆନ ୱନ୍ ହଉଛି କରେନ୍ସି। ବୁଝିହେଲା? ଚାଲ, ସିମ୍ପଲ ଜିନିଷ। ଜମା ନିଜେ ଲେଖନ୍ତୁନି ୟାର, କେତେ ଲେଖିବେ? ମୁଁ ସବୁ ଜିନିଷ ପିଡିଏଫ୍ ଆପଣଙ୍କୁ ସେୟାର କରିଦଉଛି। ପିଡିଏଫ୍ଟା ବଡ଼ କଥା ନୁହେଁ, ଟେଷ୍ଟ ଦେବାଟା ବଡ଼ କଥା। ସବୁ କ୍ୱେଶ୍ଚନର ମୁଁ ଟେଷ୍ଟ କ୍ରିଏଟ୍ କରିଦଉଛି। ତେଣୁ କମ୍ପିଟିସନଟା ସବୁବେଳେ ବାରମ୍ବାର ଟେଷ୍ଟ ଦିଅନ୍ତୁ, ଏ ଥରେ ନୁହେଁ। ଥରେ ଦେଇଦେଲେ ଯେତିକି ଠିକ୍ ହେଲା, ଫେର କିଛି ଦିନ ପରେ ଟେଷ୍ଟ ଦେବେ, ସୋ that ଟେଷ୍ଟରୁ ହିଁ କ୍ଲିୟର ହେଇ ଚାଲିବେ ସବୁ ଜିନିଷ। ଦେଖନ୍ତୁ, Mirra Andreeva winner the women single title at the French Open 2026। ବୁଝିପାରିଲେ କି ନାଇଁ? ଏଇଠି ମୁଁ କହିଲି ଯୋଉ କହିବେ ସାର୍ ଏଠି ଯୋଉ କହିଥିଲେ, ମୁଁ ଏଠି କହିଥିଲି men single title। Men single ଟାଇଟଲଟା ଆଲେକ୍ଜାଣ୍ଡାର ଜିତିଲେ main single title French open. Same French ଓପେନର main ଆଉ ଓମେନ୍ ଚାଲିଥିଲା ଖେଳ ରିସେଣ୍ଟଲି, ହେଲା କି ନାଇଁ? ତାହେଲେ ଓମେନ୍ ସିଙ୍ଗଲ ଟାଇଟଲ ଜିତିଲେ କିଏ ନା ମୀରା ଆଣ୍ଡ୍ରେଭା। ମନେ ରଖିଥିବେ ଏଙ୍କ ନାଁ। ଇଏ ଜିତିଲେ କଣ ନା ଫ୍ରେଞ୍ଚ ଓପେନ ଜିତିଲେ। ବୁଝିଲେ? ଆରେ ବୁଝିପାରୁଛନ୍ତି ତ? ହଁ। ଇଏ କୋଉଠିକାର ପ୍ଲେୟାର? ଇଏ କ୍ୱେଶ୍ଚନ ଦେଖନ୍ତୁ, ସେଥିପାଇଁ କୋଉଠିକାର ପ୍ଲେୟାର ହିସାବରେ କ୍ୱେଶ୍ଚନ ନେଇଯାଇଛି, କେମିତି ପକାଯାଏ ବୋଲି। ତ ମନେ ରଖିଥିବେ ରଷିଆର। ସେଥିପାଇଁ ମୁଁ ଏଇଠି ସମସ୍ତଙ୍କ ନାଁ ମାନେ ଏରିଆ କହିଦେଇଥିଲି। ଇଏ ସ୍ପେନର କାର୍ଲସ, ଇଏ ହଉଛନ୍ତି ଇଟାଲୀର, ଇଏ ଜର୍ମାନୀର, ଇଏ ହଉଛନ୍ତି ସର୍ବିଆର। ତ ସେଇଭଳିଆ ମନେ ରଖିଥିବେ, ଏଇ ଯୋଉ ଜିତିଲେ ମୀରା ଆଣ୍ଡ୍ରେଭା, ଇଏ ହଉଛନ୍ତି ରଷିଆର ପ୍ଲେୟାର। ବୁଝିଲେ କି ନାଇଁ? ଇଏ ହରେଇଲେ କାହାକୁ ନା ହରେଇଲେ ରନର୍ସ ଅପ୍ ଯିଏ ରହିଲେ। ପରୀକ୍ଷାରେ ରନର୍ସ ଅପ୍ କଥାଟା ପଡୁଛି ପରୀକ୍ଷାରେ। ଏଙ୍କ ନାଁ ମନେ ରଖିବା ଭାରି କଷ୍ଟ। ମାଜା ଚା Chwalinsk। କଣ ପଢିବେ? ମାଜା ଚାଓଲିନ୍ସ୍କା ନା କଣ ୟାର? ଯାହା ପଢୁଛନ୍ତି ପଢନ୍ତୁ, ମନେ ରଖନ୍ତୁ ୟାର, ମାଜା ହେଲା। କ୍ଲିୟର? ଆଚ୍ଛା, ତ ରଷିଆର ଯୋଉ ପ୍ଲେୟାର ମୀରା ହିଁ ଜିତିଲେ, ମାଜାଙ୍କୁ ହରେଇଲେ। କ୍ଲିୟର? ଚାଲନ୍ତୁ, who Who has won the Norway Chess 2026 title? Norway Chess 2026 ର ଟାଇଟଲ ୱିନର ଏଇ ଜୁନ ମାସରେ ମତେ କୁହନ୍ତୁ କିଏ ୱିନର ହେଇଛନ୍ତି ନା ସିଏ ହଉଛନ୍ତି ଆର୍ ପ୍ରଜ୍ଞାନନ୍ଦ। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। ବୁଝିଗଲା? ଚାଲନ୍ତୁ। Which team has won the SAFF Women's Championship 2026 title recently? Recently ଯୋଉ SAFF Women's Championship ହଉଥିଲା, ବୁଝିଲେ କି ନାଇଁ? ତ ଏଇ ସେଫ୍ ଚାମ୍ପିଅନସିପ ରେ ମାନେ ଓମେନ୍ସ ଚାମ୍ପିଅନସିପ ଟାଇଟଲଟା କିଏ ଜିତିଲା, କୋଉ ଦେଶ ଜିତିଛି ମତେ କୁହନ୍ତୁ। ମନେ ରଖିଥିବା, ଆମ ଇଣ୍ଡିଆ ଜିତିଛି। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। କ୍ଲିୟର? ଆଉ ଇଣ୍ଡିଆ ଏଇଟା ସିକ୍ସ ଟାଇମ ୱିନ୍ କଲା, ସିକ୍ସ ଟାଇମ ୱନ୍, ବୁଝିଲେ କି ନାଇଁ? ଏକୁ ଲଗେଇକି ଛଅ ଥର ୱିନ୍ କଲେଣି। ସେଫ୍ଟା କୋଉ ଖେଳ କି? ସେଟା ହଉଛି ଫୁଟବଲ, ଫୁଟବଲ, ବୁଝିଲେ? ଓମେନ୍ସ ଚାମ୍ପିଅନସିପ ଇଣ୍ଡିଆ ଜିତିଛି, ଇଣ୍ଡିଆରେ ସିକ୍ସ ଟାଇମ ହେଲା, ତ ମନେ ରଖିଥିବେ କଥା। ଫାଇନାଲଟା ଖେଳ ହଉଥିଲା କୋଉଠି ନା, ବହୁତ ଇମ୍ପୋର୍ଟାଣ୍ଟ ୟାର, କ୍ୱେଶ୍ଚନ ଷ୍ଟାର ମାରିକି ରଖିବେ, କୌଣସି ଗୋଟେ କ୍ୱେଶ୍ଚନ ଛାଡ଼ିବେ ନାହିଁ। ଆଚ୍ଛା, ନହେଲେ କ୍ୱେଶ୍ଚନ ଦେଖନ୍ତୁ, ହଜାର ହଜାର କ୍ୱେଶ୍ଚନ ଅଛି, କିନ୍ତୁ ହଜାର ହଜାର କ୍ୱେଶ୍ଚନ ପୁରା ବାଛି ବାଛି କ୍ୱେଶ୍ଚନ ଆଣୁଛି, ୟାଠୁ ଆଉ ବାଛିବେନି ବେଶୀ, ଇଏ ଏକଦମ ବଛା, ବୁଝିଲେ କି ନାଇଁ? ଆଚ୍ଛା, ଫାଇନାଲ କିଏ ଜିତିଛି ନା, ସରି, ଫାଇନାଲଟା ହଉଥିଲା କୋଉଠି କହିଲେ, ଫାଇନାଲ ଜିତିଲା ଆମ ଇଣ୍ଡିଆ, ହଉଥିଲା କୋଉଠି କହିଲେ ଗୋଆରେ ହଉଥିଲା। ଗୋଆରେ କୋଉଠି ନା ଜବାହର ଷ୍ଟାଡିୟମରେ, ଜବାହର ଲାଲ ଷ୍ଟାଡିୟମ, ଏଇଠି ହଉଥିଲା ଖେଳଟା, ଫାଇନାଲଟା, ବୁଝିଲେ କି ନାଇଁ? ଏଠି ଟପ୍ ସ୍କୋରର କିଏ ରହିଲେ କହିଲେ? ଟପ୍ ସ୍କୋରର କିଏ ରହିଲେ ନା ଆଭେକା ସିଂ। ଆଭେକା ସିଂ ହଉଛନ୍ତି ଟପ୍ ସ୍କୋରର, ମନେ ରଖିଥିବେ, ହେଲା। ଆଉ ସାଫ୍ କଥା ତ ସମସ୍ତେ ଜାଣିଛନ୍ତି ୟାର। ସାଫ୍ ମତେ କୁହନ୍ତୁ କେବେ ଗଠନ ହେଇଥିଲା? 1997ରେ ଏଷ୍ଟାବ୍ଲିଶ ହେଇଥିଲା। ୟାର ହେଡକ୍ୱାର୍ଟର ହଉଛି ଢାକା। ଢାକା ଜାଣିଥିବେ, ଢାକା କୋଉଠି। ଆଚ୍ଛା, ୟାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ନା ୟାର ପ୍ରେସିଡେଣ୍ଟ ହଉଛନ୍ତି କାଜି ସାଲାଉଦ୍ଦିନ, ସାଲାଉଦ୍ଦିନ। ବୁଝିଗଲା? କ୍ଲିୟର? ବୁଝିପାରୁଛନ୍ତି ତ ମୁଁ ଯାହା କହୁଛି? ଯୋଉ ଯୋଉ ପଏଣ୍ଟ ଗୁଡା କହୁଛି ଟିକେ ଅଧିକା ନଜର ରଖିବେ। ଦେଖିଲେ କ୍ୱେଶ୍ଚନ ହଉଛି which become the India 100th Ramsar site? ଦେଖନ୍ତୁ ନା, ଯେହେତୁ 100th Ramsar site ହେଲା, ତେଣୁ ଇମ୍ପୋର୍ଟାଣ୍ଟ। ମୁଁ 99 ବାଲାଟା କହିଥିଲି, ମତେ ଜଣେଇବେ 99th Ramsar ସାଇଟ୍ଟା କୋଉଟା ହେଇଥିଲା। ଇଏ ହଉଛି 100th Ramsar site, ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ଷ୍ଟାର ମାରିକି ରଖିବେ। ତ କିଏ ହେଇଛି ନା ଜୟ ପ୍ରକାଶ ନାରାୟଣ ବାର୍ଡ ସାଞ୍ଚୁରୀ 100th Ramsar site ହେଇଛି, ଯେହେତୁ ସାଞ୍ଚୁରୀ ମନେ ରଖିଥିବେ, ବୁଝିଲେ କି ନାଇଁ? ଆଚ୍ଛା, ନାନ୍ ବାର୍ଡ ସାଞ୍ଚୁରୀ ଯୋଉ ଜିନିଷଟା, ଇଏ କୋଉଠିକାର? ଇଏ ହଉଛି ତାମିଲନାଡୁର, ଏକଥା ମନେ ରଖିଥିବେ। ଆଚ୍ଛା, ଖେଚ ୱେଟଲ୍ୟାଣ୍ଡ କୋଉଠିକାର ନା ସିକିମର, ବୁଝିଲେ କି ନାଇଁ? ଆଚ୍ଛା, ଇଏ କୋଉଠିକାର? ଉଧା ଲେକ୍, ଇଏ ହଉଛି ଝାଡଖଣ୍ଡର। ଖାଲି ମନେ ରଖନ୍ତୁ, ଜୟପ୍ରକାଶ ନାରାୟଣ ବାର୍ଡ ସାଞ୍ଚୁରୀଟା 100th Ramsar site ହେଲା, ରାମସର ସାଇଟ୍ଟା ଟ୍ୟାଗ ପାଇଲା 100 ବାଲା। ଆଚ୍ଛା, which state government has imposed one year ban on tobacco product? କୁହନ୍ତୁ, କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଇମ୍ପୋଜ କରୁଛି ଗୋଟେ ବର୍ଷର ବେନ୍ ଟୋବାକୋ ପ୍ରଡକ୍ଟ ଉପରେ, ବୁଝିଲେ କି ନାଇଁ? ଟୋବାକୋ ଯଦି କେହି ସେବନ କରିବା କି ମାନେ ପ୍ରଡକ୍ସନ ଉପରେ ପୁରା ବେନ୍ ଲଗେଇଛି କିଏ? ଇମ୍ପୋଜ କରିଛି ବେନ୍, ଗୋଟେ ବର୍ଷର ବେନ୍ ଲଗେଇଛି ଟୋବାକୋ ପ୍ରଡକ୍ଟ ଉପରେ କିଏ କହିଲେ? ନାଗାଲାଣ୍ଡ। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ବୁଝିଗଲା ରେ? ଚାଲ, ଯେତେ ବେନ୍ ଲାଗୁ, ଯୋଉ ଏଇସବୁ ଜିନିଷ ବିକ୍ରି ହବ, ଦେଖୁନାହାନ୍ତି, ବହୁ ଜିନିଷ ଯୋଉଟା ବେନ୍ ଅଛି ବିକ୍ରି ହଉଛି ନା ନାଇଁ? ଏସବୁ ଜିନିଷ ବନ୍ଦ କରିବା ଭାରି କଷ୍ଟ। ଏ ବନ୍ଦ ଯେମିତିକି ବିହାରରେ ମଦ ବନ୍ଦ, ମଦ କଣ ବିକ୍ରି ହଉନି? ଭଲିକି ବିକ୍ରି ହଉଛି। ତେଣୁ ମ୍ୟାଟର କରେନି ଏଗୁଡ଼ା, ବନ୍ଦ ବାନ୍ଦ କିଛି ମ୍ୟାଟର କରେନି। ଲୋକ ଖାଇବା କଥା ମାନେ ଖାଇବେ। ଆଚ୍ଛା, from which country has India received, ଦୋକାନୀ ମାନେ ବିକ୍ରି କରିବେ ଲୁଚେଇ ଚୁରେଇକି। From which country has India received the fourth S-400 air defense system squadron? ଆଚ୍ଛା, that simple question. S-400 air defense system ଯୋଉ ତାକୁ ଇଣ୍ଡିଆ ରିସିଭ କରିଛି, କୋଉ ଦେଶ ତାକୁ ଦେଇଛି ଇଣ୍ଡିଆକୁ ମତେ କୁହନ୍ତୁ, କୋଉ ଦେଶ ଇଣ୍ଡିଆକୁ ଦେଇଛି? Simple question. S-400 ଲାଗିଲା, ଏସ୍ ଲାଗିଲା ମାନେ ଜାଣିପାରିବେ ରଷିଆ ହିଁ ଦେଇଛି। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲ। Mette Frederiksen has become the prime minister of third time of which country? ତୃତୀୟ ଥର ପାଇଁ ସେ ହେଲେ। ଏଟା ତାଙ୍କର ଦିଟା ଟର୍ମ ଥିଲା, ଏଟା ତୃତୀୟ ଟର୍ମ ତାଙ୍କର ଷ୍ଟାର୍ଟ ହେଇଯାଇଛି। ମତେ କୁହନ୍ତୁ କୋଉ ଦେଶର ପ୍ରାଇମ ମିନିଷ୍ଟର ହିସାବରେ ଯୋଗ ଦେଲେ? ମନେ ରଖିଥିବେ, ଯେହେତୁ ତୃତୀୟ ଥର ବାଲା, ତେଣୁ ଏକ୍ଜାମିନର ଖୋଜିକି ପକେଇବ ଡେନମାର୍କ ବୋଲି, ବୁଝିଲେ କି ନାଇଁ? ଡେନମାର୍କର କ୍ୟାପିଟାଲ କଣ କି? କୋପେନହେଗେନ, ଜାଣିଥିବେ କୋପେନହେଗେନ। କ୍ଲିୟର? ଆଚ୍ଛା, କରେନ୍ସି କଣ ଡେନମାର୍କର ନା ମନେ ରଖିଥିବେ ଡେନିଶ କ୍ରୋନି ହେଲା। ଆଚ୍ଛା, which country have been elected as non-permanent member of United Nations Security Council for 2 year term? ଆଚ୍ଛା, ଦେଖନ୍ତୁ ନା, ଆମର ଯୋଉ ୟୁନାଇଟେଡ ନେସନ୍ସର ମେମ୍ବର ଯୋଉମାନେ ହୁଅନ୍ତି, କିଛି ପରମାନେଣ୍ଟ ସବୁବେଳେ ଥାନ୍ତି, ଯୋଉମାନେ ହଉଛନ୍ତି ପାଞ୍ଚ ଜଣ ମେମ୍ବର ପରମାନେଣ୍ଟଲି ସବୁବେଳେ ଥାନ୍ତି। ଆଉ ଯୋଉ 10 ଜଣ ରହିଲେ, ଇଏ ହଉଛନ୍ତି ନନ୍ ପରମାନେଣ୍ଟ। ନନ୍ ପରମାନେଣ୍ଟ, ଇଏ ହଉଛନ୍ତି ପରମାନେଣ୍ଟ। ପରମାନେଣ୍ଟ ପାଞ୍ଚ ଜଣ ମେମ୍ବର ରହିଲେ, ସେ ସବୁବେଳେ ପାଇଁ ରହିଲେ। ଏଇ ଯୋଉ 10 ଜଣଙ୍କୁ 2-2 ବର୍ଷ ପାଇଁ ଗୋଟେ ଗୋଟେ ଟର୍ମ ଦିଆଯାଏ। ଫେର 2 ବର୍ଷ ସରିଗଲା ପରେ ଫେର ତାଙ୍କ ଟାଇମ ପିରିୟଡ଼ ସରିଯିବ, ଫେର ଅଲଗା ଦେଶକୁ ଦିଆଯିବ ନନ୍ ପରମାନେଣ୍ଟ ମେମ୍ବର ହିସାବରେ ଜଏନ୍ କରିବା ଲାଗି। ବୁଝିପାରିଲେ କି ନାଇଁ? ତ ରିସେଣ୍ଟଲି ଯୋଉ ନନ୍ ପରମାନେଣ୍ଟ ପାଇଁ କୋଉ ଦେଶକୁ ମୋହର ମିଳିଛି ଏଇ ଚାରିଟା ଅପସନ ଭିତରୁ ମତେ କୁହନ୍ତୁ। ମନେ ରଖିଥିବେ, ଅଷ୍ଟ୍ରିଆକୁ ମିଳିଛି। ବୁଝିଲେ କି ନାଇଁ? ମନେ ରଖିଥାନ୍ତୁ। ଆଚ୍ଛା, ଯୋଉ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲ, ଇଏ ଆକ୍ଚୁଆଲି ସିକ୍ୟୁରିଟି ଜଗେ। ଆକ୍ଚୁଆଲି ଏକୁ କେହି ମାନୁନାହାନ୍ତି, ସେଟା ଅଲଗା କଥା। ୟୁଏନଏସସି କେହି ମାନୁନାହାନ୍ତି, ବୁଝିଲେ କି ନାଇଁ? ୟାର ଯୋଉ ପରମାନେଣ୍ଟ ମେମ୍ବର ହିଁ ମାନୁନାହାନ୍ତି। ଚିନ୍ତା କରନ୍ତୁ, ପରମାନେଣ୍ଟ ମେମ୍ବର ପାଞ୍ଚ ଜଣ ଯାକ ପରୀକ୍ଷାରେ ପଡେ। ପଡିଥିବ ଚାରିଟା ଅପସନ, କହିଥିବ ୟାଙ୍କ ଭିତରୁ କିଏ ପରମାନେଣ୍ଟ ମେମ୍ବର ନୁହେଁ। ମନେ ରଖିବେ କେମିତି? ଶୁଣନ୍ତୁ, କାର ଭିତରେ ବୟଫ୍ରେଣ୍ଡ ବସିଛି, ବାସ୍ କାର ବିଏଫ, ନହେଲେ ବିଏଫ ର କାର, ବୟଫ୍ରେଣ୍ଡ ର କାର। ମନେ ରଖନ୍ତୁ, ଯେମିତି ସି ଫର କଣ ନା ଚାଇନା, ଏ ଫର କଣ ନା ଆମେରିକା। ଏ ଦି ଜଣ ହିଁ ମାନୁନାହାନ୍ତି, କେହି କାହାକୁ ମାନୁନାହାନ୍ତି। ବୁଝିଲେ କି ନାଇଁ? ସିକ୍ୟୁରିଟି ଫିକ୍ୟୁରିଟି ଗଲା ତେଲ ନେଲେ। ଆଚ୍ଛା, ଚାଇନା, ଆମେରିକା, ଆର୍ ହଉଛି କଣ? R for Russia, B for କଣ ନା ବି ଫର ବ୍ରିଟେନ, ଇଏ ବି ଗୋଟେ ପରମାନେଣ୍ଟ ମେମ୍ବର। ଏଫ ଫର ହଉଛି ଫ୍ରାନ୍ସ, ଇଏ ହଉଛି ପରମାନେଣ୍ଟ ମେମ୍ବର, ଇଏ କେବେ ଚେଞ୍ଜ ହେବେନି। ଆଉ ଯୋଉ 10 ଜଣ ରହିଲେ, ଇଏ ସବୁବେଳେ ଚେଞ୍ଜ। ତେଣୁ ଇଏ ଅଷ୍ଟ୍ରିଆ ଯୋଉ ରିସେଣ୍ଟଲି ତାକୁ ମିଳିଛି, ଏଇ ଚାରିଟା ଅପସନ ଭିତରେ ମୁଁ କହୁଛି, 2 ବର୍ଷର ସମୟ ବ୍ୟବଧି ମିଳିଛି ତାକୁ 2027-28 ନନ୍ ପରମାନେଣ୍ଟ ମେମ୍ବର ହିସାବରେ। ଆଚ୍ଛା, ସିକ୍ୟୁରିଟି କାଉନସିଲ ହେଡକ୍ୱାର୍ଟର କୋଉଠି କି ନା ନ୍ୟୁୟର୍କ, ନ୍ୟୁୟର୍କ। କ୍ଲିୟର? ବୁଝିଗଲା ଏ କ୍ୱେଶ୍ଚନ ଉପରେ? ଆଚ୍ଛା, ଏଯାଏଁ ବାକି ଲାଇକ୍ କଲେନି, ଲାଇକ୍ କରିକି ରଖନ୍ତୁ, ଯଦ୍ୱାରା ଯେତେବେଳେ ଯୋଉ କ୍ଲାସ୍ ନେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଗି ପଡ଼ନ୍ତୁ, ଏଇ କିଛି ଦିନର କଥା ତ, ବହୁତ ବଢିଆ ବଢିଆ ଏକ୍ଜାମ ଅଛି। Who has been elected as the new president of the 81st session of UNGA? ବୁଝିଲେ, UNGA ର ନୂଆ ପ୍ରେସିଡେଣ୍ଟ ହିସାବରେ କିଏ, ମାନେ 81 ସେସନର ନୂଆ ପ୍ରେସିଡେଣ୍ଟ ହିସାବରେ କିଏ ଜଏନ୍ ହେଇଛନ୍ତି ମତେ କୁହନ୍ତୁ। ଇଏ କିଏ ଚିହ୍ନିଛନ୍ତି? ଇଏ ଯଦି ଜାଣିଥିବେ, ଯୋଉ WWE ରେ ନୁହେଁ, ଯୋଉ କଣ ତାଙ୍କ ନାଁ, ଜନ୍ ସିନାଙ୍କ ଭଳିଆ ଟିକେ ମିଶୁନାହାନ୍ତି। ମନେ ରଖିଥିବେ, UNGA ର ନୂଆ ପ୍ରେସିଡେଣ୍ଟ ହଉଛନ୍ତି ଅପସନ ନମ୍ବର ଏ, ରେହମାନ, ଖଲିଲୁର ରେହମାନ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଖଲିଲୁର ରେହମାନ କୋଉଠିକାର ଲୋକ ନା ଇଏ ହଉଛନ୍ତି ବାଂଲାଦେଶର, ବାଂଲାଦେଶର। ବୁଝିଲେ କି ନାଇଁ? ମନେ ରଖିଥିବେ, ହେଲା। ଆଚ୍ଛା, ଏଙ୍କୁ ତ ସବୁ ଜାଣିଥିବ, ଜଣେଇବେ ତ। ଇଏ କୋଉଠିକାର ହେଡ୍ ଅଛନ୍ତି ଜଣେଇବେ। ଆଚ୍ଛା, ଆଉ ଆଣ୍ଟୋନିଓ ଗୁଟେରିସ୍ କୋଉଠିକାର ହେଡ୍ ଜଣେଇବେ ନିଶ୍ଚିତ। ଆଚ୍ଛା, କ୍ରିଷ୍ଟି କଭେଣ୍ଟ୍ରି କୋଉଠିକାର ହେଡ୍? କ୍ରିଷ୍ଟି କଭେଣ୍ଟ୍ରି ଚେୟାରମ୍ୟାନ ହଉଛନ୍ତି ଆଇଓସି ର, ଜାଣିଥିବେ ଠିକ ନିଶ୍ଚିତ। ଆଉ ଛାଡ଼ନ୍ତୁ ନା, ଏଙ୍କୁ ନ କହିପାରିବିନି, ମୁଁ ଜାଣିଛି, କାରଣ କନଫ୍ୟୁଜନ ହେବେ। ଏଙ୍କୁ ହିଁ ମତେ କହିବେ, ଆଣ୍ଟୋନିଓ ଗୁଟେରିସ୍ ବର୍ତ୍ତମାନ କୋଉଠିକି ଅଛନ୍ତି, ଏଜ୍ ମୁଖ୍ୟ ଲୋକ ହିସାବରେ ହେଡ୍ ଅଛନ୍ତି କୋଉ ଦେଶର, ସରି, କୋଉ ଦେଶରେ କି କୋଉ ଅର୍ଗାନାଇଜେସନର ହେଡ୍ ଅଛନ୍ତି ଆଣ୍ଟୋନିଓ କୋଷ୍ଟା, ମତେ କହିବେ। ଦେଖନ୍ତୁ, How many total medals did India win at the 22nd Asia Under 20 Athletic Championship 2026? ଆଚ୍ଛା, ଅଣ୍ଡର 20 ଆଥଲେଟିକ୍ ଚାମ୍ପିଅନସିପ୍ 2026ର ହଉଥିଲା, 22nd Asian Under 20 ହଉଥିଲା। ତ ଏ କଥା ବି ମନେ ରଖିଥିବେ, କେତେ ନମ୍ବର ବାଲା ହଉଥିଲା ନା 22nd number ବାଲା ଯୋଉ ହଉଥିଲା ଅଣ୍ଡର 20 ଆଥଲେଟିକ୍ ଚାମ୍ପିଅନସିପ୍, ତା ଦେହରେ କେତେଟା ମେଡାଲ ଆମ ଇଣ୍ଡିଆ ଜିତିଛି? ଇଣ୍ଡିଆ ଆକ୍ଚୁଆଲି ସେକେଣ୍ଡ ର୍ୟାଙ୍କରେ ଅଛି। ତ ମତେ କୁହନ୍ତୁ କେତେଟା ର୍ୟାଙ୍କ, ମାନେ କେତେଟା ମେଡାଲ ଜିତିଛି? ଇଣ୍ଡିଆ ଟୋଟାଲ 19ଟା ମେଡାଲ ଜିତିଛି। ଆଉ ସେଥିପାଇଁ ବି ଇଣ୍ଡିଆ ଅଛି ଆମର ସେକେଣ୍ଡ ର୍ୟାଙ୍କରେ, ଇଣ୍ଡିଆ ଇନ୍ ସେକେଣ୍ଡ ର୍ୟାଙ୍କ। କାହିଁକି ଇଣ୍ଡିଆ ସେକେଣ୍ଡ ର୍ୟାଙ୍କରେ ରହିଲା ନା ଇଣ୍ଡିଆକୁ ଯୋଉ ମେଡାଲ ମିଳିଛି 19ଟା ମିଳିଛି। 19ଟା ଭିତରୁ 10ଟା ଗୋଲ୍ଡ ଇଣ୍ଡିଆ ପାଇଛି, ବୁଝିଲେ କି ନା, ଅଣ୍ଡର 20 ଆଥଲେଟିକ୍ ଚାମ୍ପିଅନସିପର। ଆଉ ପାଞ୍ଚଟା ସିଲଭର ପାଇଛି, 10 5 15, ପ୍ଲସ୍ ଚାରିଟା ହଉଛି କଣ କହିଲେ ବ୍ରୋଞ୍ଜ ପାଇଛି। ଟୋଟାଲ 19ଟା ପାଇଛି। ଆଚ୍ଛା, କିନ୍ତୁ ପ୍ରଥମର ଫାଷ୍ଟ କିଏ ଅଛି କହିଲେ ନା ଚାଇନା ଅଛି। ଚାଇନା ଟୋଟାଲ 25 ମେଡାଲ ପାଇଛି, 25 ମେଡାଲ, ସେଥିପାଇଁ ଟପରେ ଅଛି। 25ରୁ ମନେ ରଖିଥିବେ, ଗୋଲ୍ଡ 14ଟା, ନଅଟା ସିଲଭର, 9 4 13 ଗଲା, ଆଉ ରହିଲା ଦୁଇ, ତ ଦୁଇଟା ହଉଛି ବ୍ରୋଞ୍ଜ। ଆରେ 13 କହିଲେ 23କୁ 13 କହିଦେଲି ଆଉ ହେଲା। ତେଣୁ ଦିଟା ହଉଛି କଣ କହିଲେ ବ୍ରୋଞ୍ଜ। ତେଣୁ ଟୋଟାଲ ମେଡାଲ ଚାଇନା ଜିତିଛି 25ଟା, ଇଣ୍ଡିଆ ଜିତିଛି 19ଟା। ସେଥିପାଇଁ ଇଣ୍ଡିଆ ହଉଛି ସେକେଣ୍ଡ ପୋଜିସନରେ, ଫାର୍ଷ୍ଟ ପୋଜିସନ ହଉଛି ଚାଇନା। ଇଏ ଖେଳଟା ହଉଥିଲା କୋଉଠି ଅଣ୍ଡର 20 ଆଥଲେଟିକ୍ ଚାମ୍ପିଅନସିପଟା ନା held at Hong Kong, Hong Kong. Clear? ଆଚ୍ଛା, Recently Suman Kalyanpur passed away.
ଆଚ୍ଛା, ସୁମନ କଲ୍ୟାଣପୁର ଇଏ ଯିଏକି ଏବେ ଚାଲିଗଲେ ରିସେଣ୍ଟଲି, ସେ ପଦ୍ମଭୂଷଣ ଏୱାର୍ଡ। ଦେଖନ୍ତୁ, ଯୋଉମାନେ ପଦ୍ମଭୂଷଣ କି ପଦ୍ମଶ୍ରୀ କି କିଛି ଗୋଟେ ବଡ ଏୱାର୍ଡ ଫେୱାର୍ଡ ପାଇଥିବେ ନା, ଯଦି ତାଙ୍କର ଡେଥ୍ ହଉଛି କି ଗୋଟେ ବଡ ପର୍ସନାଲିଟି, ସିଏ ଅବିଚୁଆରୀ ରେସ୍ପେକ୍ଟରୁ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାଇଁ? ଏ କେବେ ପଦ୍ମଭୂଷଣ ଏୱାର୍ଡ ପାଇଥିଲେ ଯାହାଙ୍କର ରିସେଣ୍ଟଲି ଡେଥ୍ ହେଇଛି, ବୁଝିଲେ ନା? କେବେ କହିଲେ ନା ଅନ୍ 31 ମେ 2026ରେ ତାଙ୍କର ଡେଥ୍ ହେଇଛି, at the age of 89। ଏଗୁଡ଼ା କିଛି ମନେ ରଖିବା ଦରକାର ନାହିଁ, ଖାଲି ମନେ ରଖନ୍ତୁ ପଦ୍ମଭୂଷଣ ଏୱାର୍ଡ ସୁମନ କଲ୍ୟାଣପୁରଙ୍କର ଡେଥ୍ ହେଇଛି। ପରୀକ୍ଷାରେ କାରଣ ଏମିତି ପଡ଼ିଥିବ, ସୁମନ କଲ୍ୟାଣପୁର କୋଉ ଏୱାର୍ଡ ପାଇଥିଲେ, ବୁଝିଲେ କି ନାଇଁ? ଟ୍ୱେଣ୍ଟି ମାନେ 2023ରେ, 2023ରେ ଏୱାର୍ଡ ପାଇଥିଲେ ନା, ତ ମନେ ରଖିଥିବେ। ଆଚ୍ଛା, ରିସେଣ୍ଟ ବି ଜାଣିଥିବେ ଯୋଉ ବାସିର ବାଦର, ଇଏ ବି ଯାଇଛନ୍ତି, ମାନେ ଡେଥ୍ ହେଇଛି ତାଙ୍କର। ଇଏ ଜଣେ ଉର୍ଦ୍ଦୁ ସାୟର ବାଲା, ଏଙ୍କର ଡେଥ୍ ହେଇଛି, ମନେ ରଖିଥିବେ। ଆଚ୍ଛା, ଯେମିତିକି ଟେଡ୍ ଟର୍ନର, ଯିଏକି ଯୋଉ ସିଏନଏନ୍ ନ୍ୟୁଜ୍ ଚ୍ୟାନେଲ ନୁହେଁ କି, ସିଏନଏନ୍ ଜାଣିଥିବେ, ସିଏନଏନ୍ ନ୍ୟୁଜ୍ ଚ୍ୟାନେଲ, ସେ ନ୍ୟୁଜ୍ ଚ୍ୟାନେଲର ଫାଉଣ୍ଡର, ନ୍ୟୁଜ୍ ଚ୍ୟାନେଲ ଫାଉଣ୍ଡର, ଏଙ୍କର ବି ଡେଥ୍ ହେଇଛି। ସବୁ ବଡ ବଡ ପର୍ସନାଲିଟି, ଏଙ୍କ ନାଁ ମନେ ରଖିଥିବେ, ବୁଝିଲେ କି ନାଇଁ? ଯେମିତି ଧରେନ୍ଦର କୁମାର ଜାଣିଥିବେ, ଶୁଣନ୍ତୁ ମୁଁ କହିଦଉଛି, ଧନେନ୍ଦ୍ର କୁମାର ଯୋଉ ସିସିଆଇ ର ଚେୟାରମ୍ୟାନ ଥିଲେ, ସିସିଆଇ ର ଚେୟାରମ୍ୟାନ ଥିଲେ, ଇଏ ବି, ଏଙ୍କର ବି ଡେଥ୍ ହେଇଛି। ମୁଁ ଏ ସବୁ ଜିନିଷ ପଢେଇଥିଲି ଆପଣଙ୍କୁ, ବୁଝିପାରିଲେ ନା? ତ ମନେ ରଖିଥିବେ, ଏଇ ସବୁ ବଡ ବଡ ପର୍ସନାଲିଟି ମନେ ରଖିବାକୁ ବାଧ୍ୟ। ତ ଦେଖନ୍ତୁ ନା, ଭାରି ବଢିଆ କ୍ୱେଶ୍ଚନଟେ। ଏଇ କ୍ୱେଶ୍ଚନ ଦେଖିବେ ନା, ଏଇ କ୍ୱେଶ୍ଚନ ସବୁ ଆପଣମାନେ ଏକ୍ଜାମ ହଲରେ ଗ୍ୟାରେଣ୍ଟି ଫେସ୍ କରିବେ, କାରଣ କ୍ୱେଶ୍ଚନର ଗେହରାଇ ଅଛି। Which state government has signed host state agreement? Host state agreement ହିସାବରେ ସାଇନ୍ କରିଛି, ହୋଷ୍ଟ କରିବ 39th national game 2027। 39th national game 2027କୁ host କରିବ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇନ୍ କରିଛି ମତେ କୁହନ୍ତୁ। ଉତ୍ତରାଖଣ୍ଡ, ମଣିପୁର, ମେଘାଳୟ ନା ତ୍ରିପୁରା? ମନେ ରଖିଥିବେ, 2027ର ଯୋଉ 39, ଏଇ ନମ୍ବରଟାକୁ ମନେ ରଖିଥିବେ, 39 ନମ୍ବର ନ୍ୟାସନାଲ ଗେମ୍କୁ ହୋଷ୍ଟ କରିବା ମେଘାଳୟ। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ମେଘାଳୟର କୋଉଠି ହବ ନା ଶିଲଂରେ। ଶିଲଂ, ଶିଲଂ ଜାଣିଛନ୍ତି ନା? ବାସ୍, ଶିଲଂରେ ହବ। କ୍ଲିୟର? ଆଚ୍ଛା, ଇଏ 1924, 1924 ମସିହାରୁ ଚିନ୍ତା କରନ୍ତୁ ନ୍ୟାସନାଲ ଗେମ୍ ଚାଲିଛି, ଖେଳ ଚାଲିଛି। ତେଣୁ ଏ କଥା ମନେ ରଖିଥିବେ। ଆଚ୍ଛା, 39ଟା ତ ଜାଣିଗଲେ, 2027ରେ ହବ, ମେଘାଳୟରେ ହବ। ଏଇ ଯୋଉ କିଛି ଦିନ ପୂର୍ବରୁ ଯାଇଛି 38th national game, ବୁଝିଲେ କି ନାଇଁ, କୋଉଠି ହୋଷ୍ଟ ହେଇଛି ନା ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡ। ତେଣୁ ଆଗକୁ ଟିକେ ପଛକୁ ଟିକେ ନଜର ରଖିକି ଚାଲୁଥିବେ, ଆଗକୁ ବଢୁଥିବେ। ଏ 1924ରେ ଷ୍ଟାର୍ଟ ହେଇଥିଲା ଫ୍ରମ୍ ନ୍ୟୁ ଦିଲ୍ଲୀ, ନୂଆଦିଲ୍ଲୀରୁ ଷ୍ଟାର୍ଟ ହେଇଥିଲା ଖେଳଟା, ହେଲା। ତ 39thଟା କୋଉଠି ହବ? ମେଘାଳୟର ଶିଲଂରେ। 38thଟା କୋଉଠି ହେଇଥିଲା ନା ଉତ୍ତରାଖଣ୍ଡରେ। ଏଇ କେତେଟା ଜିନିଷ ମନେ ରଖନ୍ତୁ। କ୍ଲିୟର ମାଇ ଡିୟର ଅଲ୍? ବାସ୍, ଏବେ ଆସନ୍ତୁ ମୁଁ ଆପଣମାନଙ୍କୁ ଜଣେଇ ଦଉଛି ମୋ ସହିତ କେମିତି ଡାଇରେକ୍ଟ ଯୋଡ଼ି ହେଇପାରିବେ, କେମିତି ଟେଷ୍ଟ ଦେବେ। ଟେଷ୍ଟ ବଡ ଇମ୍ପୋର୍ଟାଣ୍ଟ, ମୁଁ ଜଣେଇବି। ଆସନ୍ତୁ କେମିତି ଆପଣମାନେ କ୍ଲାସ୍ କରିବେ। ସବୁ ସବଜେକ୍ଟର ମୁଁ କ୍ଲାସ୍ କରି ଚାଲିଛି, ବୁଝିଲେ କି ନାଇଁ? ବହୁ ସଂଖ୍ୟାରେ କ୍ଲାସ୍ କଲିଣି, ଗୁଡାଏ କ୍ଲାସ୍ କଲିଣି। ଏଇଭଳିଆ ଏକ୍ଜାମ ଭିତରେ ମୁଁ ଆପଣଙ୍କୁ ସବୁ କ୍ଲାସ୍ ଧୀରେ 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 କରି କରିକି ଡିସ୍କସନ କରିକି ସାରିବି। ତା ସହିତ ଆପଣମାନେ ଟେଷ୍ଟ ଦିଅନ୍ତୁ, ଅନଲିମିଟେଡ ଟେଷ୍ଟ ଦିଅନ୍ତୁ। ସବୁ କ୍ୱେଶ୍ଚନକୁ ମୁଁ ନିଜେ ଏକଦମ ବାଛି ବାଛି ସିଲେକ୍ଟ କରୁଛି। ଏକ୍ସପ୍ଲାନେସନ ବାଲା ଟେଷ୍ଟ ବି ମୁଁ କ୍ରିଏଟ୍ କରିଦେଉଛି। ପରୀକ୍ଷା ଦେବେ, ଏକ୍ସପ୍ଲାନେସନ ସହିତ ଟେଷ୍ଟ ବି ଆସିଯାଉଛି। ତେଣୁ ସେ ଏକ୍ସପ୍ଲାନେସନ ଟେଷ୍ଟ ଦିଅନ୍ତୁ, ଖାଲି ଟେଷ୍ଟ ବାଲା ବି ଦିଅନ୍ତୁ, ବିନା ଏକ୍ସପ୍ଲାନେସନ ବାଲା, ସବୁ କ୍ଲିୟର ହେଇଯିବ। ଆଉ ଏବେରୁ ପଢେଇଲେ ସିନା କ୍ଲିୟର ହେବେ। ଆଉ ପରୀକ୍ଷା ହେଲେ କ'ଣ କ୍ଲିୟର? ଆଉ ମାସେ ଥିବ ସେତେବେଳେ ଆଉ ଚାହିଁଲେ ବି ହେଇପାରିବେନି, ବୁଝିଲେ କି ନାଇଁ? ତ ଏବେରୁ ମେହନତ କରନ୍ତୁ। ଆସନ୍ତୁ ବତେଇ ଦଉଛି ଆପଣମାନେ ମୋ ସହିତ ଡାଇରେକ୍ଟ କେମିତି ଯୋଡ଼ି ହେଇପାରିବେ। ତାପରେ ଆମେ କ୍ଲାସଟାକୁ ସାରିଦେବା ଟିକେ। ହେଲା ରେ? ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ ଆସନ୍ତୁ ମୁଁ ଜଣାଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ୍, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ୍, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ୍, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ୍, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ୍, ସବୁକୁ ଟପିକ ୱାଇଜ କ୍ଲାସ୍ ଆପଣମାନେ ପାଇପାରିବେ।
କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ଼ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି। ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି, ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ ଡିଅର। ହଁ, ଆଉ ଗୋଟେ କଥା ହଉଛି କଣ ନା, ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ? ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.